ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ। ତ ଆମେ ଆଜି ଶ୍ଵସନ ବିଷୟର ତୃତୀୟ କ୍ଲାସ୍ କରିବା, ଥିଓରି କ୍ଲାସ୍। ଆଉ ପୂର୍ବରୁ ଦୁଇଟି କ୍ଲାସ୍ ସରିଯାଇଛି। ଯେଉଁ ସାଙ୍ଗମାନେ ଏ କ୍ଲାସ୍ ଦେଖିନାହ, ତ ଭିଡ଼ିଓରେ ଆମର ଯେଉଁ ଅଛି ପ୍ଲେଲିଷ୍ଟରେ ଯାଇକି ଶ୍ଵସନର ଯୋଉଟା ଭିଡ଼ିଓ ଦେଖିପାରିବ। ଆଜି ତୃତୀୟ ଭିଡ଼ିଓ କରିବା ଏବଂ ତାପରେ ସର୍ଟ କୋଶ୍ଚିନ୍ ମଧ୍ୟ ତୁମର ଅପଲୋଡ଼ କରିଦିଆଯିବ। ସର୍ଟ କୋଶ୍ଚିନ୍ ମାନେ ନୁହଁ ଯେ 70 80ଟି, ପୁରା 100+ କୋଶ୍ଚିନ୍ ଡିଟେଲ୍ ଆନାଲିସିସ୍ କରିକିରି ତୁମକୁ ଭିଡ଼ିଓ ଅପଲୋଡ଼ କରିଦେବି। ତ ନିହାତି ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ତ ସାଙ୍ଗମାନଙ୍କୁ ସେୟାର କରିନେବା, ଭିଡ଼ିଓକୁ ଶୀଘ୍ର ଶୀଘ୍ର ସେୟାର କରିନେବା, ଯାହାଫଳରେ ମୁଁ ଆହୁରି ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେବି। ଶୀଘ୍ର ସେୟାର କରିନେବା। ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଜୟ ଜଗନ୍ନାଥ। ତ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେ ବାୟୁ ଉପଜୀବୀ ଶ୍ଵସନ, ବାୟୁ ଅପଜୀବୀ ଶ୍ଵସନ, ତା ସହିତ କୋଷୀୟ ଶ୍ଵସନର ତିନିଟା ପର୍ଯ୍ୟାୟ, ଗ୍ଲାଇକୋଲାଇସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଆଉ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ଆଜି ପଢ଼ିବା ଜୀବ ଶ୍ଵସନ। ତ ଜୀବ ଶ୍ଵସନ ବିଷୟରେ ପଢ଼ିବା, ଜୀବ ଶ୍ଵସନ। ଠିକ୍ ଅଛି। ତ ଭିଡ଼ିଓ ପୁରା କମ୍ପ୍ଲିଟ୍ ପର୍ଯ୍ୟନ୍ତ ଦେଖ, ବହୁତ କିଛି ଶିଖିବାର ଅଛି। ଠିକ୍ ଅଛି। ତ ଜୀବମାନଙ୍କର ଶ୍ଵସନ କହିଲେ ଦେଖ, ଆମେ ଯେଉଁ ପୂର୍ବରୁ ଯେଉଁ ଟପିକ୍ ପଢ଼ୁଥିଲେ କୋଷୀୟ ଶ୍ଵସନ, ଅର୍ଥାତ୍ କୋଷ ଭିତରେ କେମିତି ଗ୍ଲୁକୋଜ ଅଣୁ ଭାଙ୍ଗେ। କିନ୍ତୁ ଗ୍ଲୁକୋଜ ଅଣୁ ଭାଙ୍ଗିବା ପାଇଁ ଆମକୁ ପ୍ରଥମତଃ ଅମ୍ଳଜାନର ଆବଶ୍ୟକ ଅଛି। ତାହେଲେ ଅମ୍ଳଜାନ ଆବଶ୍ୟକତାକୁ ହିଁ ଆମେ ସାଧାରଣତଃ ଶ୍ଵସନ ପ୍ରକ୍ରିୟା ବୋଲି କହୁ। ତାହେଲେ ଉଦ୍ଭିଦମାନେ କେମିତି ଅମ୍ଳଜାନ ଆବଶ୍ୟକ କରନ୍ତି, ଗ୍ରହଣ କରନ୍ତି, ପ୍ରାଣୀମାନେ କେମିତି ଅମ୍ଳଜାନ ଗ୍ରହଣ କରନ୍ତି, ସେ ବିଷୟରେ ଆଜି ଡିସ୍କସନ୍ କରିବା। ତ କୋଷୀୟ ଶ୍ଵସନ ପାଇଁ ଗ୍ଲୁକୋଜ ହେଉଛି ସବୁଠୁ, ଗ୍ଲୁକୋଜ ଭଳି ସରଳ ଶର୍କରା ହେଉଛି କ୍ରିୟାଧାରା ବା ସବଷ୍ଟ୍ରେଟ୍ ଦରକାର। କ'ଣ ଗ୍ଲୁକୋଜ ଭଳି ସରଳ ଶର୍କରା ନହେଲେ କୋଷୀୟ ଶ୍ଵସନ ଆମେ ସମ୍ଭବ ନୁହେଁ। ଠିକ୍ ଅଛି। ଜୀବ ଗ୍ରହଣ କରୁଥିବା ଜୈବିକ ପୋଷକ, ଯେତେବେଳେ ଜୀବ ଯେଉଁ ପୋଷକ ପଦାର୍ଥ କେଉଁ ମାଧ୍ୟମରେ ଗ୍ରହଣ କରେ? ପୋଷଣ ମାଧ୍ୟମରେ ଗ୍ରହଣ କରେ। ଗ୍ରହଣ କରୁଥିବା ଜୈବିକ ପୋଷକ ଶରୀରରେ ସରଳୀକୃତ ହୋଇ ପ୍ରତ୍ୟେକ କୋଷକୁ ଯାଇଥାଏ। ମଣିଷ ଶରୀରରେ ଏହା ପାଚନ ପ୍ରଣାଳୀ ଓ ଉଦ୍ଭିଦ ଶରୀରରେ ପ୍ରତ୍ୟେକ କୋଷ ବା କେତେକ ନିର୍ଦ୍ଦିଷ୍ଟ କୋଷରେ ଏହି ଖାଦ୍ୟ ସରଳୀକରଣ ପ୍ରକ୍ରିୟା ଘଟିଥାଏ। ଠିକ୍ ଅଛି। ତ ଆମେ ଯେଉଁ ଖାଦ୍ୟ ପଦାର୍ଥରେ ଯେତେବେଳେ ଆମେ କ'ଣ କଲେ, ପୋଷଣ ପ୍ରକ୍ରିୟାରେ କ'ଣ କଲେ? ଖାଦ୍ୟ ଗ୍ରହଣ କଲେ, ପୋଷକ ପଦାର୍ଥ ଗ୍ରହଣ କଲେ। ତ ଏଇ ଯେଉଁ ପୋଷକ ପଦାର୍ଥ କେଉଁଠି ଗଲା? ପୋଷକ ପଦାର୍ଥ ଶରୀରର ବିଭିନ୍ନ କୋଷ ନିକଟରେ ଯାଇ ପହଞ୍ଚିଲା। ସରଳୀକୃତ ଯେଉଁ ପୋଷକ ପଦାର୍ଥ କୋଷ ନିକଟରେ ପହଞ୍ଚିଲା ପରେ କୋଷ କ'ଣ କରିବ? ସେଠାରେ ଗ୍ଲୁକୋଜ ଅଣୁକୁ ଭାଙ୍ଗିବ। କାହାକୁ ଭାଙ୍ଗିବ? ଗ୍ଲୁକୋଜ ଅଣୁକୁ। କାହା ଉପସ୍ଥିତିରେ? ଅମ୍ଳଜାନ ଉପସ୍ଥିତିରେ ଭାଙ୍ଗିବ। ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଅଣୁ ଭାଙ୍ଗି ସେଥିରୁ କ'ଣ ତିଆରି କରିବ? ଏଟିପି ତିଆରି କରିବ, ତା ସହିତ ଅଙ୍ଗାରକାମ୍ଳ ସୃଷ୍ଟି କରିବ। କ୍ଲିୟର? ତାହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କ'ଣ ନା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏଇଆ ଯେ ବାୟୁ ଉପଜୀବୀ ଶ୍ଵସନ ପାଇଁ ଅମ୍ଳଜାନ ଯୋଗାଣ ହେଉଛି ନିହାତି ଆବଶ୍ୟକ। ତା ମାନେ ବାୟୁ ଉପଜୀବୀ ଶ୍ଵସନ ପାଇଁ କ'ଣ ଆବଶ୍ୟକ? ବାୟୁ ଉପଜୀବୀ ଶ୍ଵସନ ପାଇଁ ଅମ୍ଳଜାନ ଗ୍ରହଣ, ଶ୍ଵସନ ପାଇଁ ଅମ୍ଳଜାନ ଗ୍ରହଣ ନିହାତି ଆବଶ୍ୟକ। ଯଦି ଅମ୍ଳଜାନ ଗ୍ରହଣ ଆମେ ନ କରିବା, ତାହେଲେ ଅମ୍ଳଜାନ ଗ୍ଲୁକୋଜ ଭାଙ୍ଗିକିରି ସରଳୀକୃତ ଉପାଦାନ ବା ଏଟିପି ବା ଶକ୍ତିରେ ପରିଣତ ହେବ ନାହିଁ। ତ ସେଥିପାଇଁ କୁହାଯାଏ, ଜୀବ ଶରୀରରେ ବାୟୁ ଉପଜୀବୀ ଶ୍ଵସନ କ୍ରିୟାରେ ଅମ୍ଳଜାନ ଗ୍ରହଣ ଏକ ଅବିଭେଦ୍ୟ ଅଂଶ। ମନେ ରହିଲା? ବାୟୁ ଉପଜୀବୀ ଶ୍ଵସନରେ ଅମ୍ଳଜାନ ଗ୍ରହଣ ଏକ ଅବିଭେଦ୍ୟ ଅଂଶ, ଅବିଭେଦ୍ୟ ଅଂଶ। ଠିକ୍ ଅଛି, ଅବିଭେଦ୍ୟ ଅଂଶ। ଗୋଟେ 1 ମାର୍କ କୋଶ୍ଚିନ୍ ଆସେ, ବାୟୁ ଉପଜୀବୀ ଶ୍ଵସନରେ ଡ୍ୟାସ୍ ଏକ ଅବିଭେଦ୍ୟ ଅଂଶ, ଅମ୍ଳଜାନ ଗ୍ରହଣ ଏକ ଅବିଭେଦ୍ୟ ଅଂଶ। ତାହେଲେ ଏବେ କେଉଁ ଉଦ୍ଭିଦମାନେ କେମିତି ଅମ୍ଳଜାନ ଗ୍ରହଣ କରନ୍ତି, ପ୍ରାଣୀମାନେ କେମିତି ଅମ୍ଳଜାନ ଗ୍ରହଣ କରନ୍ତି ଦେଖିବା। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଏ ଯେଉଁ ଉଦ୍ଭିଦରେ ଶ୍ଵସନ ଅଛି, ଅର୍ଥାତ୍ ଉଦ୍ଭିଦ କେମିତି ଅମ୍ଳଜାନ ଗ୍ରହଣ କରେ, ବୁଝିହେଉଛି? ଉଦ୍ଭିଦର ଶ୍ଵସନ ଅର୍ଥ ଉଦ୍ଭିଦ କେମିତି ଅମ୍ଳଜାନ ଗ୍ରହଣ କରେ ସେ ବିଷୟରେ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଏଇଟା ଗୋଟେ 4 ମାର୍କିଆ କୋଶ୍ଚିନ୍। ତ ମୁଁ ଏଇଟାକୁ ତୁମକୁ ପଏଣ୍ଟ ଆଉଟ୍ କରିନେବି। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଉଦ୍ଭିଦର ଶ୍ଵସନ ପ୍ରକ୍ରିୟା ବୁଝାଅ। ଦେଖ, ପ୍ରଥମ କଥା ତ ଉଦ୍ଭିଦ ଦୁଇ ପ୍ରକାର ଅଛନ୍ତି। ଗୋଟେ ହେଉଛି ନିମ୍ନ ଶ୍ରେଣୀର ଉଦ୍ଭିଦ, ଯେଉଁମାନଙ୍କର ବିଭିନ୍ନ ପତ୍ର, କାଣ୍ଡ ଏଗୁଡ଼ା ସବୁ ନଥିବ, ଏବଂ ଆଉ ଗୋଟେ ଉଦ୍ଭିଦ ଅଛନ୍ତି ଯେଉଁମାନେ ପତ୍ରଯୁକ୍ତ ଉଦ୍ଭିଦ, ଯେମିତିକି ଉନ୍ନତ ମାନର ଉଦ୍ଭିଦ, ଯେଉଁମାନଙ୍କର ପତ୍ର, କାଣ୍ଡ ଇତ୍ୟାଦି ଥିବ। ତାହେଲେ ନିମ୍ନ ଶ୍ରେଣୀର ଉଦ୍ଭିଦମାନେ କେମିତି ତାଙ୍କର ଶ୍ଵସନ କ୍ରିୟା କରନ୍ତି ଏବଂ ପତ୍ରଯୁକ୍ତ ଉଦ୍ଭିଦମାନେ କେମିତି ଶ୍ଵସକ୍ରିୟା କରନ୍ତି, ସେ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି। ତ ପ୍ରଥମ କଥା ତ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରେ ବା କେଉଁ ପ୍ରକ୍ରିୟାରେ ଅମ୍ଳଜାନ ଗ୍ରହଣ କରେ? ବିସରଣ ପ୍ରକ୍ରିୟାରେ। କେଉଁ ପ୍ରକ୍ରିୟାରେ? ଉଦ୍ଭିଦ ବିସରଣ ପ୍ରକ୍ରିୟାରେ ବାୟୁରେ ଥିବା ଅମ୍ଳଜାନକୁ ଗ୍ରହଣ କରିଥାଏ। ବୁଝିଗଲା? ଇଏ ହେଲା ଫାଷ୍ଟ କଥା। ଉଦ୍ଭିଦ କେଉଁ ପ୍ରକ୍ରିୟାରେ ଗ୍ରହଣ କରିଥାଏ ଅମ୍ଳଜାନକୁ? ବିସରଣ ପ୍ରକ୍ରିୟାରେ ଗ୍ରହଣ କରିଥାଏ। ମନେ ରହିଲା? ଉଦ୍ଭିଦ ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ଗ୍ରହଣ କରିଥାଏ। କ୍ଲିୟର? ଦ୍ୱିତୀୟ କଥା ତ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଟିସୁଯୁକ୍ତ ବିଭେଦନ ହୋଇନଥିବା ଉଦ୍ଭିଦ, ଯେଉଁମାନଙ୍କର ପତ୍ର କାଣ୍ଡ ଇତ୍ୟାଦି ବିଭକ୍ତ ହେଇନି, ମାନେ ଗୋଟେ ଅଭିବ୍ୟକ୍ତ ପିଣ୍ଡ ବା ଥାଲାସ ଆକାରରେ ଯେଉଁ ଉଦ୍ଭିଦମାନେ ଅଛନ୍ତି। ଥାଲାସ ଜାଣିପାରୁଛ, ନବମ ଶ୍ରେଣୀରେ ପଢ଼ା ହେଇଥିଲା। ଅଭିବ୍ୟକ୍ତ ଅଂଶ ବା ଥାଲାସ ଆକାରରେ ଯେଉଁ ଉଦ୍ଭିଦ ଥାଆନ୍ତି, ଯେମିତି କାକ୍ଟସ୍ ଗଛ ଦେଖିଥିବ, ତୁମର ସବୁ ଛାତ ଉପରେ ସବୁ ଗଛ ଗୁଡ଼ା ଥାଏ, ସେଥିରେ କେବଳ କଣ୍ଟା ଥିବ, ଆଉ କିଛି ନଥିବ। ତ ସେଇଭଳିଆ ଉଦ୍ଭିଦ ଯେଉଁଟା ଟିସୁଯୁକ୍ତ ବିଭେଦନ ହୋଇନଥିବା ନିମ୍ନମାନର ପତ୍ରବିହୀନ ଉଦ୍ଭିଦ ନିଜ ଶରୀରରେ ଉପରିସ୍ଥ କୋଷ ମାଧ୍ୟମରେ ପରିବେଶରୁ ଅମ୍ଳଜାନଯୁକ୍ତ ବାୟୁ ସିଧାସଳଖ ବିସରଣ ପ୍ରକ୍ରିୟା ଦ୍ୱାରା ଗ୍ରହଣ କରିଥାନ୍ତି। ଇଏ ହେଉଛି ଦ୍ୱିତୀୟ ପଏଣ୍ଟ। ତାହେଲେ ଦ୍ୱିତୀୟ ପଏଣ୍ଟରେ କ'ଣ ଲେଖିବା ନା ଟିସୁଯୁକ୍ତ ବିଭେଦନ ହୋଇନଥିବା ନିମ୍ନମାନର ଉଦ୍ଭିଦ, ଟିସୁଯୁକ୍ତ ବିଭେଦନ ହୋଇନଥିବା ନିମ୍ନମାନର ପତ୍ରବିହୀନ ଉଦ୍ଭିଦ, ପତ୍ରବିହୀନ ଉଦ୍ଭିଦ ସେମାନେ କ'ଣ କରନ୍ତି? ତାଙ୍କ ଶରୀରର ଉପରି ଭାଗରେ, ପତ୍ରବିହୀନ ଉଦ୍ଭିଦ ତାଙ୍କ ଶରୀରର ଉଦ୍ଭିଦ ନିଜ ଶରୀର ଉପରି ଭାଗରେ, ମାନେ ତାଙ୍କ ଉପରି ଭାଗରେ ଯେଉଁ କୋଷ ଗୁଡ଼ାକ ଥାଆନ୍ତି, ସେଇ କୋଷ ଗୁଡ଼ାକ ସାହାଯ୍ୟରେ ସେ କ'ଣ କରନ୍ତି? ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ଗ୍ରହଣ କରନ୍ତି। ଠିକ୍ ଅଛି। ତାହେଲେ ପ୍ରଥମତଃ ଉଦ୍ଭିଦ ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ଗ୍ରହଣ କରିଥାଏ। ଦ୍ୱିତୀୟ କଥା, ଟିସୁଯୁକ୍ତ ବିଭେଦନ ହୋଇନଥିବା ନିମ୍ନମାନର ପତ୍ରବିହୀନ ଉଦ୍ଭିଦ ସେମାନଙ୍କ ଶରୀରର ଉପରି ଭାଗରେ, ସେମାନଙ୍କ ଶରୀରର ଉପରି ଭାଗରେ ବା ଉପରି ଭାଗରେ ବା ଉପରିସ୍ଥ ଉପରି ଭାଗରେ ଥିବା କୋଷ ଗୁଡ଼ିକ ବା କୋଷ ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି। ପରିବେଶରୁ ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ଗ୍ରହଣ କରିଥାନ୍ତି। କେଉଁ ପ୍ରକ୍ରିୟାରେ? ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ଗ୍ରହଣ କରିଥାନ୍ତି। କ୍ଲିଅର? ଅମ୍ଳଜାନ ଗ୍ରହଣ କରିଥାନ୍ତି। ତାହେଲେ ଇଏ ହେଲା ନିମ୍ନ ଶ୍ରେଣୀର ଉଦ୍ଭିଦମାନେ କେମିତି ଅମ୍ଳଜାନ ଗ୍ରହଣ କରନ୍ତି। କ୍ଲିଅର? ତାହେଲେ ଟିସୁଯୁକ୍ତ ବିଭେଦନ ହୋଇନଥିବା ନିମ୍ନମାନର ପତ୍ରବିହୀନ ଉଦ୍ଭିଦ ବା ଯେଉଁମାନେ ଥାଲାସ ଆକାରରେ ଯେଉଁ ଉଦ୍ଭିଦ ଥାଆନ୍ତି, ସେମାନେ କ'ଣ କରନ୍ତି? ତାଙ୍କ ଶରୀରର ଉପରି ଭାଗରେ ଯେଉଁ କୋଷ ଗୁଡ଼ିକ ଥାଏ, ସେଇ କୋଷ ମାଧ୍ୟମରେ ସେ ପରିବେଶରୁ ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ଗ୍ରହଣ କରିଥାନ୍ତି। ଧରିନିଅ ଏଇଟା ଗୋଟେ ଉଦ୍ଭିଦ ଅଛି, ନିମ୍ନ ଶ୍ରେଣୀର ଉଦ୍ଭିଦ। ତାଙ୍କର ଏଇ ଯେଉଁ ଶରୀରର ବାହାର ପଟେ ଯେଉଁ କୋଷ ଗୁଡ଼ାକ ଅଛି, ସେଇ କୋଷ ମାଧ୍ୟମରେ ସେ କ'ଣ କରନ୍ତି? ଅମ୍ଳଜାନ ଗ୍ରହଣ କରିଥାନ୍ତି ବିସରଣ ପ୍ରକ୍ରିୟାରେ। କ୍ଲିଅର? ଏବଂ ତୃତୀୟ କଥା ହେଉଛି କ'ଣ? ଯେଉଁମାନେ ପତ୍ରଯୁକ୍ତ ଉଦ୍ଭିଦ, ପତ୍ରଯୁକ୍ତ ସବୁଜ ଉଦ୍ଭିଦ, ସେମାନଙ୍କ ପତ୍ରର ସ୍ତୋମ ବା ଷ୍ଟୋମାଟା ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି। ବୁଝିହେଲା? ଇଏ ହେଲା ଉଦ୍ଭିଦ, ଦୁଇ ପ୍ରକାର ଉଦ୍ଭିଦ, ଗୋଟେ ହେଉଛି ନିମ୍ନ ଶ୍ରେଣୀର ଉଦ୍ଭିଦ, ଆଉ ଗୋଟେ ହେଉଛି ପତ୍ରଯୁକ୍ତ ଉଦ୍ଭିଦ। ତାଙ୍କ ବିଷୟରେ ଲେଖିଦେବା। ତାହେଲେ ପତ୍ରଯୁକ୍ତ 3 ନମ୍ବର ପଏଣ୍ଟ ମନେ ରହିଲା, ଏଠି ଲେଖିପାରିବ। ପତ୍ରଯୁକ୍ତ ସବୁଜ ଉଦ୍ଭିଦ, ଯେଉଁମାନଙ୍କ ଶରୀରରେ ପତ୍ର ଅଛି, ସେମାନେ କ'ଣ କରନ୍ତି? ତାଙ୍କ ପତ୍ରର ସ୍ତୋମ ବା ଷ୍ଟୋମାଟା, ପତ୍ରର ସ୍ତୋମ ବା ଷ୍ଟୋମାଟା ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି। ଷ୍ଟୋମାଟା ବାଟ ଦେଇ ଅଙ୍ଗାରକାମ୍ଳ ଅମ୍ଳଜାନର ବିନିମୟ କରିଥାଏ। ଏଇଟା ଷ୍ଟୋମାଟା ବିଷୟରେ ଲେଖା ହେଇଛି। ଏ ପଏଣ୍ଟଟା ଏଥିରେ ଉଦ୍ଭିଦର ଶୋଷଣ ନ ଲେଖିଲେ ବି ଚଳିବ। ତାପରେ ଆଉ ଗୋଟେ ପଏଣ୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ ନା ବୁଝ ଆଗ, ତାପରେ ଆମେ ପଏଣ୍ଟ ଆଉଟ୍ କରିବା। ଉଦ୍ଭିଦ କ'ଣ କରେ? ଉଦ୍ଭିଦ ଆଲୋକ ଶ୍ଵସନ ପ୍ରକ୍ରିୟା ପାଇଁ ଅଙ୍ଗାରକାମ୍ଳ ଆବଶ୍ୟକ କରେ। ଆଲୋକ ଶ୍ଵସନ ପ୍ରକ୍ରିୟା ପାଇଁ ଉଦ୍ଭିଦର କ'ଣ ଆବଶ୍ୟକ ପଡ଼େ? ଉଦ୍ଭିଦର ଅଙ୍ଗାରକାମ୍ଳ ଆବଶ୍ୟକ ପଡ଼େ। ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ରହଣ କରେ। ତ ଆଲୋକ ଶ୍ଵସନ ପ୍ରକ୍ରିୟାରେ ଯେତେବେଳେ ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ରହଣ କରି ଖାଦ୍ୟ ପ୍ରସ୍ତୁତ କରେ, ସେତେବେଳେ ସିଏ ଆଲୋକ ଶ୍ଵସନ ପ୍ରକ୍ରିୟାରୁ ଅମ୍ଳଜାନ ସୃଷ୍ଟି ହୁଏ। ସେ ଅମ୍ଳଜାନକୁ କ'ଣ କରେ? ଉଦ୍ଭିଦ ଶ୍ଵସନ ପ୍ରକ୍ରିୟାରେ ବ୍ୟବହାର କରେ। ଉଦ୍ଭିଦରେ ଦୁଇଟା ପ୍ରକ୍ରିୟା, ଗୋଟେ ହେଉଛି ଆଲୋକ ଶ୍ଵସନ ପ୍ରକ୍ରିୟା, ଗୋଟେ ଆଲୋକ ଶ୍ଵସନ ପ୍ରକ୍ରିୟା ଯେଉଁଥିରେ ଉଦ୍ଭିଦ କ'ଣ କରେ? ଖାଦ୍ୟ ପ୍ରସ୍ତୁତ କରେ। ଆଉ ଗୋଟେ ହେଉଛି ଶ୍ଵସନ ପ୍ରକ୍ରିୟା ଘଟେ, ଯେଉଁଠି ଉଦ୍ଭିଦ ସେ ଶ୍ୱେତସାର ଜାତୀୟ ଖାଦ୍ୟରୁ ଶକ୍ତି ସୃଷ୍ଟି କରେ। ଦୁଇଟା ପ୍ରକ୍ରିୟା ହୁଏ। ତାହେଲେ ଆଲୋକ ଶ୍ଵସନ ପ୍ରକ୍ରିୟାରୁ କ'ଣ ହୁଏ? ଅମ୍ଳଜାନ ବାହାରେ। କିନ୍ତୁ ଆଲୋକ ଶ୍ଵସନ ପ୍ରକ୍ରିୟାରେ ଅମ୍ଳଜାନ ଅଙ୍ଗାରକାମ୍ଳ ଆବଶ୍ୟକ ପଡ଼େ। ତ ଇଏ ଅଙ୍ଗାରକାମ୍ଳ କେଉଁଠୁ ଆସେ? ଶ୍ଵସନ ପ୍ରକ୍ରିୟାରୁ ଅଙ୍ଗାରକାମ୍ଳ ଆଲୋକ ଶ୍ଵସନ ପ୍ରକ୍ରିୟାକୁ ଆସେ। ଆଲୋକ ଶ୍ଵସନ ପ୍ରକ୍ରିୟାରୁ ଅମ୍ଳଜାନ ଶ୍ଵସନ ପ୍ରକ୍ରିୟାକୁ ଯାଏ। ଘଟଣା ବୁଝିପାରିଲେ ଏବେ? କ୍ଲିୟର? ତାହେଲେ ଆଲୋକ ଶ୍ଵସନ ପ୍ରକ୍ରିୟାରେ ଉଦ୍ଭିଦ ଗ୍ରହଣ କରୁଥିବା ଅଙ୍ଗାରକାମ୍ଳ ବା ଆଲୋକ ଶ୍ଵସନ ପ୍ରକ୍ରିୟାରୁ ସୃଷ୍ଟି କରୁଥିବା ଅମ୍ଳଜାନ ଉଦ୍ଭିଦ ଶ୍ଵସନ ପ୍ରକ୍ରିୟାରେ ବ୍ୟବହାର କରେ। କିଛି ଶ୍ଵସନ ପ୍ରକ୍ରିୟାରେ ବ୍ୟବହାର କରେ, କିଛି ବାହାରକୁ ବାହାରିଯାଏ ସ୍ତୋମ ବାଟେ ଦେଇ। ଏବଂ ଶ୍ଵସନ ପ୍ରକ୍ରିୟାରେ ଯେଉଁ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ, ସେ କିଛି କ'ଣ ହୁଏ? ଆଲୋକ ଶ୍ଵସନ ପ୍ରକ୍ରିୟାରେ ବ୍ୟବହୃତ ହୁଏ, ଆଉ କିଛି କ'ଣ ହୁଏ? ବାହାରକୁ ସ୍ତୋମ ବାଟେ ଦେଇ ଚାଲିଯାଏ। କନସେପ୍ଟ ବୁଝିପାରିଲ? ତାହେଲେ ଏବେ ସେ କ'ଣ କହିଛି? ଆଲୋକ ଶ୍ଵସନ ସମୟରେ ଏଇ ଲେଖିବ, ଆଲୋକ ଶ୍ଵସନ ସମୟରେ ପତ୍ରର ଷ୍ଟୋମାଟା ବାଟ ଦେଇ ଅଙ୍ଗାରକାମ୍ଳ ଗ୍ରହଣ କରେ। ଏହି ଉଦ୍ଭିଦରେ କୋଷୀୟ ଶ୍ଵସନରେ ବାହାରୁଥିବା ଅଙ୍ଗାରକାମ୍ଳ, କୋଷୀୟ ଶ୍ଵସନ ମାନେ ଶ୍ଵସନରୁ ଯେଉଁ ଅଙ୍ଗାରକାମ୍ଳ ବାହାରେ ଉଦ୍ଭିଦ, ଏଇଠୁ ଲେଖିବ, 4 ନମ୍ବର ପଏଣ୍ଟ ଏଇଠୁ ଲେଖିଲେ ଚଳିବ। ଉଦ୍ଭିଦରେ କୋଷୀୟ ଶ୍ଵସନରେ ବାହାରୁଥିବା ଅଙ୍ଗାରକାମ୍ଳ ଆଲୋକ ଶ୍ଵସନ ପ୍ରକ୍ରିୟାରେ ବ୍ୟବହୃତ ହୁଏ ଏବଂ ଆଲୋକ ଶ୍ଵସନରେ ବାହାରୁଥିବା ଅମ୍ଳଜାନ କୋଷୀୟ ଶ୍ଵସନରେ ବ୍ୟବହୃତ ହୁଏ। ଇଏ ହେଉଛି 4 ନମ୍ବର ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ।
ତା ଅର୍ଥ କୋଷ ଉଦ୍ଭିଦର ଆଲୋକ ଶୋଷଣ ପ୍ରକ୍ରିୟାରୁ ଯେଉଁ ଅଙ୍ଗାରକାମ୍ଳ ଅମ୍ଳଜାନ ବାହାରେ, ତାହା କୋଷୀୟ ଶୋଷଣରେ ବ୍ୟବହାର କରାଯାଏ ଏବଂ କୋଷୀୟ ଶୋଷଣରୁ ଯେଉଁ ଅଙ୍ଗାରକାମ୍ଳ ବାହାରେ, ତାହା ଆଲୋକ ଶୋଷଣ ପ୍ରକ୍ରିୟାରେ ବ୍ୟବହାର କରାଯାଏ। ଷ୍ଟୋମାଟା ମାଧ୍ୟମରେ ଗୃହୀତ ହୋଇଥିବା ଅମ୍ଳଜାନ ଗୋଟିଏ କୋଷରୁ ଅନ୍ୟ କୋଷକୁ ସ୍ଥାନାନ୍ତରିତ ହୋଇଯାଏ। ଇଏ ହେଲା ଉଦ୍ଭିଦରେ ଶ୍ଵସନ ପ୍ରକ୍ରିୟା। କ୍ଲିୟର? ଉଦ୍ଭିଦର ଶ୍ଵସନ ପ୍ରକ୍ରିୟା ବୁଝି ହେଇଗଲା। ତାହେଲେ ଚାରିଟା ପଏଣ୍ଟ ଭିତରୁ କ'ଣ କ'ଣ ପଏଣ୍ଟ ରହିଲା, ଫାଷ୍ଟ ଆଉ ଥରେ ଡିସ୍କସନ୍ କରିନେବା। ଉଦ୍ଭିଦର ଶ୍ଵସନ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ବୁଝି ହେଉଛି? ପ୍ରଥମ କଥା ହେଲା, ଉଦ୍ଭିଦ ବିସରଣ ପ୍ରକ୍ରିୟାରେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରେ। ଦ୍ୱିତୀୟ କଥା ହେଲା କ'ଣ ନା, ଯେଉଁମାନେ ଟିସୁଯୁକ୍ତ ବିଭେଦନ ହୋଇନଥିବା ଉଦ୍ଭିଦ, ଯେଉଁମାନଙ୍କର ଟିସୁ ନାହିଁ, ଥାଲାସ ଆକାରରେ ଥାଆନ୍ତି, ସେମାନେ କ'ଣ କରନ୍ତି ନା, ତାଙ୍କ ଶରୀରର ବାହାର ପଟେ ଯେଉଁ କୋଷ ଥାଏ, ସେଇ କୋଷ ମାଧ୍ୟମରେ ବିସରଣ ପ୍ରକ୍ରିୟାରେ ଅମ୍ଳଜାନକୁ ଗ୍ରହଣ କରନ୍ତି। ଏବଂ ତୃତୀୟ କଥା ହେଲା କ'ଣ ନା, ଯେଉଁମାନଙ୍କ ପାଖରେ ପତ୍ର ଥାଏ, ଯେଉଁମାନେ ପତ୍ରଯୁକ୍ତ ଉଦ୍ଭିଦ, ସେମାନେ କ'ଣ କରନ୍ତି? ପତ୍ରରେ ଥିବା ସ୍ତୋମ ବା ଷ୍ଟୋମାଟା ବାଟ ଦେଇକି ଅମ୍ଳଜାନ ଗ୍ରହଣ କରିଥାନ୍ତି। ଇଏ ତ ହେଇଗଲା ଅମ୍ଳଜାନ ଗ୍ରହଣ ପ୍ରକ୍ରିୟା। ଏବଂ ଆଉ କ'ଣ ହୁଏ ନା, ଉଦ୍ଭିଦରେ ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟା ହୁଏ, ଆଲୋକ ଶୋଷଣ ପ୍ରକ୍ରିୟାରୁ ଯେଉଁ ଅମ୍ଳଜାନ ବାହାରିଥାଏ, ଆଲୋକ ଶୋଷଣ ପ୍ରକ୍ରିୟାରୁ ଯେଉଁ ଅମ୍ଳଜାନ ବାହାରେ, ତାହା କୋଷୀୟ ଶୋଷଣରେ ବ୍ୟବହୃତ ହୁଏ ଏବଂ କୋଷୀୟ ଶୋଷଣରୁ ଯେଉଁ ଅଙ୍ଗାରକାମ୍ଳ ବାହାରେ, ତାହା ଆଲୋକ ଶୋଷଣ ପ୍ରକ୍ରିୟାରେ ବ୍ୟବହୃତ ହୁଏ। ସରଳ ଭାଷାରେ ଲେଖିପାରିବା ଆମେ, କିଛି ଅସୁବିଧା ହେବନି ଆମର। ଠିକ୍ ଅଛି, ନେକ୍ସଟ ଯିବା। ଏବେ ଆସିବା ପ୍ରାଣୀମାନଙ୍କର ଶୋଷଣ, ଅର୍ଥାତ୍ ପ୍ରାଣୀମାନେ କେମିତି ଅମ୍ଳଜାନ ଗ୍ରହଣ କରିଥାନ୍ତି, ଅର୍ଥାତ୍ କେଉଁ ଅଙ୍ଗ ସାହାଯ୍ୟରେ ଅମ୍ଳଜାନ ଗ୍ରହଣ କରିଥାନ୍ତି। ବୁଝିହେଲା? ଏଥିରୁ ଗୋଟେ ସର୍ଟ କୋଶ୍ଚିନ୍ ପ୍ରତି ବର୍ଷ ଆସେ, ତେଣୁକରି ୟାକୁ ଧ୍ୟାନର ସହକାରେ ଦେଖିବା। ପ୍ରାଣୀମାନଙ୍କର ଶୋଷଣ, ତ ପ୍ରାଣୀମାନେ କେମିତି ଶୋଷଣ ପ୍ରକ୍ରିୟା କରିଥାନ୍ତି, ବୁଝିହେଲା? ଦେଖ, ପ୍ରଥମ କଥା ତ ଜଳଚର ପ୍ରାଣୀମାନେ ଯେଉଁମାନେ ରହିଲେ, ଜଳଚର ପ୍ରାଣୀମାନେ ସେମାନେ ଶ୍ୱାସକ୍ରିୟା ପାଇଁ ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା ଅବଲମ୍ବନ କରନ୍ତି? ବିସରଣ ପ୍ରକ୍ରିୟା। ଉଦ୍ଭିଦମାନେ ବିସରଣ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରନ୍ତି, ପ୍ରାଣୀମାନେ, ଜଳଚର ପ୍ରାଣୀମାନେ ମଧ୍ୟ ବିସରଣ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରନ୍ତି। ସେକେଣ୍ଡ କଥା ହେଲା କ'ଣ? ଏ ଯେଉଁ ଏକକୋଷୀ ପ୍ରୋଟୋଜୋଆ ହେଉ, ଛିଦ୍ରାଳ ହେଉ, ହାଇଡ୍ରା ହେଉ, ଏମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ମନେ ରହିଲା? କିଏ କିଏ? ପ୍ରଥମ କଥା ହେଲା ଏକକୋଷୀ ପ୍ରୋଟୋଜୋଆ, ଏକକୋଷୀ ପ୍ରୋଟୋଜୋଆ, ଛିଦ୍ରାଳ ଆଉ ହାଇଡ୍ରା। ହାଇଡ୍ରା ଏମାନଙ୍କର ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ। ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। କ୍ଲିୟର? ମନେ ରଖିବ, ଏକ ମାର୍କ କୋଶ୍ଚିନ୍ ଆସେ। ପ୍ରଶ୍ନ ଆସେ, ଛିଦ୍ରାଳମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଛିଦ୍ରାଳମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ, ତେଣୁକରି ଅପସନ୍ରେ ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ ବୋଲି ଲେଖିଯାଇଥିବ। କ୍ଲିୟର? ତେଣୁ ସେମାନେ କ'ଣ କରନ୍ତି ନା, ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ବିସରଣ ପ୍ରକ୍ରିୟାରେ, କେଉଁ ପ୍ରକ୍ରିୟାରେ? ବିସରଣ ପ୍ରକ୍ରିୟାରେ ଗ୍ରହଣ କରନ୍ତି ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ବିସରଣ ପ୍ରକ୍ରିୟାରେ। କ୍ଲିୟର? ତ ସେଇଭଳି ଜିଆ, ଜୋକ, ବେଙ୍ଗ ଏମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ମନେ ରହିଲା? ଜିଆ, ଜୋକ, ବେଙ୍ଗ ଏମାନେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କାହା ଦ୍ୱାରା? ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଶ୍ଵସନ ଅଙ୍ଗ ହେଉଛି ତାର ଚର୍ମ। ଓଦା ଚର୍ମ ବାଟ ଦେଇ ସେମାନେ ବାୟୁମଣ୍ଡଳରୁ ମୁକ୍ତ ଭାବରେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରିଥାନ୍ତି। କ୍ଲିୟର? ସେମିତି ବେଙ୍ଗର ତ ବିଭିନ୍ନ ପ୍ରକାର କଥା ଅଛି। ବେଙ୍ଗ ସବୁ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ, ମୁଖ ଗହ୍ୱର ଦ୍ୱାରା ଶ୍ୱାସକ୍ରିୟା କରେ, ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ, ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ବୁଝିହେଉଛି? ବେଙ୍ଗର ଚାରିଟା ଶ୍ଵସନ ଅଙ୍ଗ ଅଛି। ବୁଝିହେଉଛି ନା? ଦେଖ, ତାହେଲେ ଏବେ ବେଙ୍ଗ ମୁଖ ଗହ୍ୱର, ଫୁସଫୁସ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରିପାରେ। ତ ଏଇଠି ମନେ ରଖିବ, ଶୀତସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। କେଉଁ ସମୟରେ? ଶୀତସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଏବଂ ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅସରପା ପରି କୀଟପତଙ୍ଗ, କୀଟପତଙ୍ଗ ହେଉ, ଅସରପା ହେଉ, ମଶା, ମାଛି, ଏମାନଙ୍କର କ'ଣ ଥାଏ ନା ଶ୍ୱାସରନ୍ଧ୍ର ଥାଏ। କ'ଣ ଥାଏ? ଶ୍ୱାସରନ୍ଧ୍ର। ମନେ ରହିଲା? ଅସରପା, କୀଟପତଙ୍ଗ, ପୋକ ଜୋକ ଯେଉଁମାନେ ରହିଲେ, ପତଙ୍ଗ, ସେମାନେ କ'ଣ ଥାଏ? ଶ୍ୱାସରନ୍ଧ୍ର। କ'ଣ ଥାଏ? ଶ୍ୱାସରନ୍ଧ୍ର। ଶ୍ୱାସରନ୍ଧ୍ର ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କିଏ କିଏ? କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା, ତା ସହିତ ମାଛ, ଏମାନେ ସବୁ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ବୁଝିହେଲା? ସେମିତି ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଆଦି ଶ୍ୱାସକ୍ରିୟା ଫୁସଫୁସ ଦ୍ୱାରା କରିଥାନ୍ତି। ଏସବୁ ପଏଣ୍ଟ କରିଦେବ, ମୁଁ ପଏଣ୍ଟ କରିଦେଉଛି ନା, ହଁ, ତ ସେ ପଏଣ୍ଟ କରି ସବୁ ଲେଖିନେବ। ଠିକ୍ ଅଛି। ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଏମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଫୁସଫୁସ ଦ୍ୱାରା। ସେମିତି ଜଳରେ ରହିଲେ ମଧ୍ୟ କଇଁଚ, କୁମ୍ଭୀର ଆଉ ତିମି ଏମାନେ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ବେଙ୍ଗ ମନେ ରଖିବ, ଲାଭା ବା ଶୁକା ଅବସ୍ଥାରେ ଯେତେବେଳେ ଛୋଟ ଥାଏ ବେଙ୍ଗ ଫୁଲା ଆକାରରେ, ସେତେବେଳେ ସିଏ କ'ଣ କରେ? ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ତାହେଲେ ବେଙ୍ଗ କେଉଁ କେଉଁ ସମୟରେ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ବେଙ୍ଗ ଶୀତସୁପ୍ତି ସମୟରେ, ବେଙ୍ଗ ଶୀତସୁପ୍ତି ସମୟରେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଶୀତସୁପ୍ତି ସମୟରେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ତାପରେ ଲାଭା ଅବସ୍ଥାରେ, ଲାଭା ବା ବେଙ୍ଗ ଫୁଲା ଅବସ୍ଥାରେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ଆଉ ଅନ୍ୟ ସମୟ ଯାହା ରହିଲା ସେତେବେଳେ ଫୁସଫୁସ ଆଉ ମୁଖଗହ୍ୱର। କ'ଣ?
କ'ଣ? ଫୁସଫୁସ ଆଉ ମୁଖ ଗହ୍ୱର ଦ୍ୱାରା ଶ୍ୱାସକ୍ରିୟା କରେ। ବୁଝିଲା? ମୁଖ ଗହ୍ୱର ଦ୍ୱାରା ଶ୍ୱାସକ୍ରିୟା କରେ। କ୍ଲିଅର ହେଇଗଲା? ତାହେଲେ ଶ୍ଵସନ ଶ୍ୱାସକ୍ରିୟା, ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ବିଷୟରେ ଆମେ ଜାଣିପାରିଲେ। ତାହେଲେ କେଉଁ ପ୍ରାଣୀ କାହା ଦ୍ୱାରା, କେଉଁ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ସେଇଆକୁ ଆମେ ଲେଖିଦେଲେ ଆମର ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ହେଇଯିବ। ଠିକ୍ ଅଛି? ଏକୁ ମନେ ରଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ପକ୍କା ଏଥିରୁ ଆସେ। ଠିକ୍ ଅଛି? ଏବେ ଆସିବା ଜୈବିକ ଜାରଣ କାହାକୁ କୁହାଯାଏ, ବାୟୋଲୋଜିକାଲ ଅକ୍ସିଡେସନ୍। ଜୈବିକ ଜାରଣ କହିଲେ କ'ଣ? ଆମେ ଯେତେବେଳେ ଅମ୍ଳଜାନ ଗ୍ରହଣ କଲୁ, ସେ ଅମ୍ଳଜାନ କ'ଣ ହେଲା? ଗ୍ଲୁକୋଜକୁ ଭାଙ୍ଗିକିରି ସେଥିରୁ ଶକ୍ତି ସୃଷ୍ଟି କଲା। ତ ଗ୍ଲୁକୋଜର ଭାଙ୍ଗିଲା ମାନେ ଦହନ ଘଟେଇଲା ଏବଂ ଶକ୍ତି ମାନେ ଶକ୍ତିଟା ତାପ ଆକାରରେ ସୃଷ୍ଟି ହେଲା। ତ ଜୀବ ଶରୀରରେ ଏଇ ଯେଉଁ ଦହନ ପ୍ରକ୍ରିୟା ଘଟେ ଅମ୍ଳଜାନ ଉପସ୍ଥିତିରେ, ତାକୁ ଜୈବିକ ଜାରଣ କୁହାଯାଏ। ଜୀବ ଶରୀରରେ ଯେଉଁ ଅମ୍ଳଜାନ ଉପସ୍ଥିତିରେ ଯେଉଁ ଦହନ ପ୍ରକ୍ରିୟା ଘଟେ, ତାକୁ କ'ଣ କୁହାଯାଏ? ଜୈବିକ ଜାରଣ କୁହାଯାଏ। ତାହେଲେ ଅମ୍ଳଜାନ ଦହନରେ ସହାୟକ। ତ ଆମେ ଜାଣୁ ଦହନ ବେଳେ ତାପ ଶକ୍ତି ଉତ୍ପନ୍ନ ହୁଏ। ତ ଜୀବ ଶରୀରରେ ଏଭଳି ଦହନ ପ୍ରକ୍ରିୟାକୁ ଜୈବିକ ଜାରଣ ବୋଲି କୁହାଯାଏ। ଏଥିପାଇଁ କ'ଣ କ'ଣ ଆବଶ୍ୟକ? ଏନଜାଇମ୍ ଆବଶ୍ୟକ ପଡ଼ିଥାଏ। ତ ଜୀବକୋଷରେ, କୋଷ ଜୀବକରେ ଏବଂ ମାଇଟ୍ରୋକଣ୍ଡ୍ରିଆରେ ଏଭଳି ଏନଜାଇମ୍ ସବୁ ରହିଥାନ୍ତି। ବୁଝିହେଲା? କୋଷ ଜୀବକରେ ଆଉ ମାଇଟ୍ରୋକଣ୍ଡ୍ରିଆରେ ଏସବୁ ଏନଜାଇମ୍ ଥାନ୍ତି, ଯେଉଁମାନେ କ'ଣ କରନ୍ତି? ଅମ୍ଳଜାନ ଉପସ୍ଥିତିରେ ଦହନ ପ୍ରକ୍ରିୟା ଘଟେଇଥାନ୍ତି। ଓକେ, ତ ଏଟିପି, ଏଡିନୋସିନ୍ ଟ୍ରାଇଫସ୍ଫେଟ୍ ବା ଏଟିପି ଅଣୁରେ ଏଇ ଯେଉଁ ଶକ୍ତି ଆସେ, ସବୁ ବାନ୍ଧି ହେଇକି ରୁହେ। ତ ସେଥିପାଇଁ ମନେ ରଖିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଟିପିକୁ ଶକ୍ତି ମୁଦ୍ରା କୁହାଯାଏ। ଏଟିପି ତୁମର କ'ଣ ହେଇଗଲା? ଏଟିପି ହେଇଗଲା ଶକ୍ତି ମୁଦ୍ରା, ଶକ୍ତି ମୁଦ୍ରା। ଏବଂ ମାଇଟ୍ରୋକଣ୍ଡ୍ରିଆ ହେଇଗଲା ଶକ୍ତି କେନ୍ଦ୍ର, ଶକ୍ତି କେନ୍ଦ୍ର। କ୍ଲିଅର ଏ ପର୍ଯ୍ୟନ୍ତ? ନେକ୍ସଟ ଆଗକୁ ଯିବା। ତାହେଲେ ଶ୍ଵସନରେ ଉତ୍ପନ୍ନ ଶକ୍ତି, ଯେଉଁ ଶ୍ଵସନ ପ୍ରକ୍ରିୟାରେ ଯେଉଁ ଶକ୍ତି ଉତ୍ପନ୍ନ ହୁଏ, ସେ ଏଟିପି ଗଠନରେ ବ୍ୟବହୃତ ହୁଏ। ଅର୍ଥାତ୍ ଶ୍ଵସନ ପ୍ରକ୍ରିୟାରେ ଯେଉଁ ଶକ୍ତି ସୃଷ୍ଟି ହୁଏ, ସେ କେଉଁ ଆକାରରେ ସୃଷ୍ଟି ହୁଏ? ଏଟିପି ଆକାରରେ ସୃଷ୍ଟି ହୁଏ। ତ ଏଇ ଯେଉଁ ଏଡିନୋସିନ୍ ଡାଇଫସ୍ଫେଟ୍ ବା ଯାହାକୁ ଏଡିପି ବୋଲି କୁହାଯାଏ, ଇଏ ଏଡିପି କ'ଣ ହୁଏ? ଏଡିପି ଫସ୍ଫେଟ୍ ଅଣୁ ପିଆଇ ସହିତ ମିଶି, ଫସ୍ଫେଟ୍ ଅଣୁ ମିଶିକିରି ଏଟିପିରେ ପରିଣତ ହୁଏ। ବୁଝି ହେଉଛି? ଲାଷ୍ଟ ପ୍ରୋସେସ୍ରେ ଏଇଆ ହୁଏ। ଏଡିପି କ'ଣ ହୁଏ? ପିଆଇ ସହିତ ମିଶି ଏଟିପିରେ ପରିଣତ ହୁଏ। ଏବଂ ଏଡିପି ପ୍ଲସ୍ ପିଆଇ ମନେ ରଖିବ ଏଟିପି, ଏବଂ ଏଟିପି ଭାଙ୍ଗିଲେ ମଧ୍ୟ ଏଡିପି ପ୍ଲସ୍ ପିଆଇ ସୃଷ୍ଟି ହୁଏ। ଆଉ ଯେତେବେଳେ ଏଟିପି ଭାଙ୍ଗିକିରି ଏଡିପି ପ୍ଲସ୍ ପିଆଇ ସୃଷ୍ଟି ହେବ, ଏଡିପି ପ୍ଲସ୍ ପିଆଇ ସୃଷ୍ଟି ହେବ, ସେତେବେଳେ 30.5 କିଲୋ ଜୁଲ୍ ଶକ୍ତି ସୃଷ୍ଟି ହେବ। କ୍ଲିଅର? ତାହେଲେ ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ପିଆଇରେ ପରିଣତ ହେଲେ 30.5 କିଲୋ ଜୁଲ୍ ଶକ୍ତି ହୁଏ। ପେଶୀର ସଂକୋଚନ, ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ ସଞ୍ଚଳନ ଭଳି ସମସ୍ତ କ୍ରିୟାରେ ଏଟିପି ବ୍ୟବହୃତ ହୁଏ। ତା ଅର୍ଥ ଆମ ଶରୀରରେ ଆମେ ଯାହା ଯାହା ସବୁ କ୍ରିୟା କରେ, ସେଥିପାଇଁ ଶକ୍ତି ଆକାରରେ କିଏ ବ୍ୟବହୃତ ହୁଏ? ଏଟିପି ବ୍ୟବହୃତ ହୋଇଥାଏ। ଠିକ୍ ଅଛି। ଉଦ୍ଭିଦ ଓ ପ୍ରାଣୀଙ୍କ ଶ୍ୱାସକ୍ରିୟାରେ ପାର୍ଥକ୍ୟ ହେଲା କ'ଣ ନା, ଉଦ୍ଭିଦ ଷ୍ଟୋମାଟା ବାଟ ଦେଇ ଶ୍ୱାସକ୍ରିୟା କରେ, କିନ୍ତୁ ପ୍ରାଣୀ ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ। କିନ୍ତୁ ପ୍ରାଣୀମାନଙ୍କର ଶ୍ୱାସକ୍ରିୟା କରିବା ପାଇଁ ନିର୍ଦ୍ଦିଷ୍ଟ ସବୁ ଅଙ୍ଗ ରହିଥାଏ। ଠିକ୍ ଅଛି। ଏବେ ଆସିବା ମଣିଷର ଶ୍ୱାସତନ୍ତ୍ର। ଇଏ ସରିଗଲା ଆମର କ'ଣ ନା ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶ୍ଵସନ ତନ୍ତ୍ର ବିଷୟରେ, ଉଦ୍ଭିଦମାନେ କେମିତି ଶ୍ୱାସକ୍ରିୟା କରନ୍ତି ବା ଉଦ୍ଭିଦର ଶ୍ଵସନ ଆଉ ପ୍ରାଣୀର ଶ୍ଵସନ, ଦୁଇଟା କୋଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ଉଦ୍ଭିଦରେ ଶ୍ଵସନ, ଉଦ୍ଭିଦରେ ଶ୍ଵସନ ବୁଝାଅ, ଉଦ୍ଭିଦରେ ଶ୍ଵସନ ବୁଝାଅ। ଆଉ ଗୋଟେ କୋଶ୍ଚିନ୍ କ'ଣ ହେଇଗଲା? ପ୍ରାଣୀରେ ଶ୍ଵସନ ବୁଝାଅ। ପ୍ରାଣୀର ଶ୍ଵସନ ମାନେ କେଉଁ ପ୍ରାଣୀ କାହା ଦ୍ୱାରା ଶ୍ୱାସକ୍ରିୟା କରେ, ସେଇଟାକୁ ପ୍ରାଣୀର ଶ୍ଵସନରେ ଲେଖିବ। ଆଉ ଉଦ୍ଭିଦ କାହା ଦ୍ୱାରା ଶ୍ୱାସକ୍ରିୟା କରେ, ସେ ବିଷୟରେ ଉଦ୍ଭିଦର ଶ୍ଵସନରେ ଲେଖାଯିବ। ତା ସହିତ ଆଉ ଗୋଟେ କୋଶ୍ଚିନ୍ ଏଠି ଆମେ ଆଡ଼୍ କଲେ 2 ମାର୍କିଆ, ଜୈବିକ ଜାରଣ ହେଲା, ଜୈବିକ ଜାରଣ ବୁଝାଅ। ଠିକ୍ ଅଛି, କୋଶ୍ଚିନ୍ କ୍ଲିଅର। ଏବେ ନେକ୍ସଟ କୋଶ୍ଚିନ୍ ଆସିବା, ମଣିଷରେ ଶ୍ୱାସତନ୍ତ୍ର। ମଣିଷରେ ଯେମିତି ଆମେ ପଢ଼ିଥିଲେ ପାକତନ୍ତ୍ର, ପାକତନ୍ତ୍ର କାହାକୁ କାହାକୁ ନେଇ ଗଠିତ ହେଇଥିଲା? ପାକନଳୀ ଆଉ ପାକଗ୍ରନ୍ଥି। ସେମିତି ଶ୍ୱାସତନ୍ତ୍ର କାହାକୁ କାହାକୁ ନେଇକି ତିଆରି ଆମେ ଦେଖିବା। ଠିକ୍ ଅଛି। ତାହେଲେ ଏବେ ମଣିଷରେ ଶ୍ୱାସତନ୍ତ୍ର ବୁଝାଅ, ଶ୍ୱାସତନ୍ତ୍ର, ମଣିଷର ଶ୍ୱାସତନ୍ତ୍ର ବୁଝାଅ। କ୍ଲିଅର? ତାହେଲେ ମଣିଷ କେମିତି ଶ୍ୱାସକ୍ରିୟା କରେ, କେଉଁ ବାଟ ଦେଇକି ଶ୍ୱାସକ୍ରିୟା କରେ, ସେ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି, ଓକେ। ତାହେଲେ ଦେଖ, ମଣିଷ ଶରୀରରେ ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ ଆଗ ମନେ ରଖିବାକୁ ପଡ଼ିବ। ଦେଖ, ଫାଷ୍ଟ ଏଇଟା ହେଉଛି ତୁମର ନାସାରନ୍ଧ୍ର। କ'ଣ? ନାସାରନ୍ଧ୍ର। ନାସାରନ୍ଧ୍ର ଭିତରକୁ ଗଲେ ତୁମକୁ ମିଳିବ ନାସାପଥ। କ'ଣ ମିଳିବ? ନାସାପଥ। ପ୍ରଥମେ ହେଲା ନାସାରନ୍ଧ୍ର, ତାପରେ ହେଲା ନାସାପଥ। ନାସାପଥର ଶେଷରେ ଯେଉଁ ଜାଗା ଅଛି, ଏଇଟାକୁ କୁହାଯାଏ, ଏଇଟା ଏଇଠୁ ଏପର୍ଯ୍ୟନ୍ତ ଏଇଟା ହେଲା ନାସାରନ୍ଧ୍ର, ଏଇଠୁ ଏପର୍ଯ୍ୟନ୍ତ ଆସିଲା କ'ଣ? ନାସାପଥ। ଏଇ ଯେଉଁଟା ଅଛି, ଏଇ ଜାଗାଟା ପଏଣ୍ଟ ଆଉଟ୍ କରୁଛି, ଏଇ ଜାଗାଟାକୁ କୁହାଯାଏ ଗ୍ରସନୀ। କ'ଣ କୁହାଯାଏ? ଗ୍ରସନୀ। ତାହେଲେ ପ୍ରଥମେ ହେଲା ନାସାରନ୍ଧ୍ର, ନାସାରନ୍ଧ୍ର, ନାସାରନ୍ଧ୍ର। ନାସାରନ୍ଧ୍ର ପରେ କେଉଁଠି ଆସିବ? ନାସାପଥ। ନାସାପଥ ପରେ ତୁମେ ଯିବ, ପହଞ୍ଚିବ କେଉଁଠି? ଗ୍ରସନୀ। ଗ୍ରସନୀ ପରେ ଆସିବ ତୁମର ଶ୍ୱାସନଳୀ। କ'ଣ ଆସିବ?
ଶ୍ୱାସନଳୀ। ଏଇ ଶ୍ୱାସନଳୀ ପୁଣି ବିଭକ୍ତ ହେଇକି ଶ୍ୱାସନଳିକା ଆଉ ସୂକ୍ଷ୍ମ ଶ୍ୱାସନଳିକାରେ ପରିଣତ ହେଇଛି। ଶ୍ୱାସନଳୀ ହେଇଯିବ ଶ୍ୱାସନଳିକା। ଶ୍ୱାସନଳିକା ପରେ ହେଉଛି ଫୁସଫୁସ, ବୁଝିଲା? ତାପରେ ଫୁସଫୁସରୁ କ'ଣ ହେବ ନା ବାୟୁ ଫୁସଫୁସରୁ ବିଭିନ୍ନ କୋଷ ନିକଟକୁ ରକ୍ତ ମାଧ୍ୟମରେ ଚାଲିଯିବ। ଠିକ୍ ଅଛି। ଫୁସଫୁସରୁ ବାୟୁ ପ୍ରଥମେ ଯିବ ହୃତ୍ପିଣ୍ଡ, ହୃତ୍ପିଣ୍ଡ ପମ୍ପ ଭଳିଆ କାର୍ଯ୍ୟ କରେ ଏବଂ ହୃତ୍ପିଣ୍ଡ ସାହାଯ୍ୟରେ ଶରୀର ବିଭିନ୍ନ କୋଷ ନିକଟକୁ ଚାଲିଯିବ। କ୍ଲିୟର? ଓକେ। ତାହେଲେ ପ୍ରଥମେ ଆସିବା ନାସାରନ୍ଧ୍ର। ନାସାରନ୍ଧ୍ର କ'ଣ ଆମର ଦେଖିବା, କୋଉଠୁ କୋଉ ପର୍ଯ୍ୟନ୍ତ ଅଛି। ଆମେ ଯେଉଁ ନାକ ପୁଡ଼ା ଦେଖିଛେ, ନାକ ପୁଡ଼ା ଆମର ମୁହଁରେ ହାତ ମାରିଲେ ଆମେ, ତମେ ପିଲାମାନେ ସମସ୍ତେ ମୁହଁରେ ହାତ ମାରିଦିଅ, ମୋ ନାକରେ ହାତ ମାରିଦିଅ ସମସ୍ତେ। ତ ନାକରେ ଯେଉଁ ଅଂଶରେ ତୁମେ ହାତ ମାରୁଛ, ସେଇଟା ହେଉଛି ତୁମର ନାସାରନ୍ଧ୍ର। ଠିକ୍ ଅଛି, ନାସାରନ୍ଧ୍ର। ତାହେଲେ ଦେଖିବା ନାସାରନ୍ଧ୍ର କ'ଣ। ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବରେ, ପାଟି ଉପରକୁ ଯେଉଁ ଦୁଇଟା ପୁଡ଼ା ଥାଏ, ନାକ ପୁଡ଼ା, ସେଇଟାକୁ ନାସାରନ୍ଧ୍ର କୁହାଯାଏ। ବୁଝିହେଲା? ତାହେଲେ ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବରେ ଦୁଇଟି ନାକପୁଡ଼ା ରହିଛି। ଏହାକୁ ଶ୍ୱାସପଥ ଆରମ୍ଭ। ନାକପୁଡ଼ା ଉପାସ୍ଥି ଦ୍ୱାରା ତିଆରି। ମନେ ରଖିବ, ନାକପୁଡ଼ା କାହା ଦ୍ୱାରା ତିଆରି? ନାକପୁଡ଼ା ଉପାସ୍ଥି ଦ୍ୱାରା ତିଆରି। କାହା ଦ୍ୱାରା? ଉପାସ୍ଥି। ତୁମେ ଦେଖିବ ତାକୁ, ସେ କ'ଣ ଅସ୍ଥି ଦ୍ୱାରା ହେଇଛି କି? ତାକୁ ଆମେ ଯେତେବେଳେ ପ୍ରେସ୍ କରୁଛେ, ସେ ନରମ ହେଇଯାଉଛି ନା, ତେଣୁକରି ଉପାସ୍ଥି ଦ୍ୱାରା ତିଆରି। ଗଲା। ଶ୍ୱାସରନ୍ଧ୍ର ଲେଖିପାରିବ। ଶ୍ୱାସରନ୍ଧ୍ରରେ କ'ଣ ଲେଖିବ ନା ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବରେ ଦୁଇଟି ନାକପୁଡ଼ା ବା ନାସାରନ୍ଧ୍ର ରହିଛି, ଏହା ଉପାସ୍ଥି ଦ୍ୱାରା ତିଆରି। ଏଇଠୁ ଶ୍ୱାସପଥର ଆରମ୍ଭ ହୁଏ। ଶ୍ୱାସପଥର ପ୍ରଥମ ଭାଗ ହେଉଛି ନାସାପଥ। ଶ୍ୱାସପଥ ଯେଉଁ ଷ୍ଟାର୍ଟ ହେଲା, ଆମେ ପଢ଼ୁଛେ କ'ଣ? ଶ୍ୱାସତନ୍ତ୍ର। ଶ୍ୱାସତନ୍ତ୍ରର ଶ୍ୱାସପଥ ବିଷୟରେ ପଢ଼ୁଛେ। ଶ୍ୱାସପଥର ପ୍ରଥମ ଭାଗ ହେଉଛି ନାସାପଥ। ଏ ବାହ୍ୟ ନାସାରନ୍ଧ୍ର ଦେଇ ବାହାରୁ ବାୟୁ ନାସା ପଥ ମଧ୍ୟକୁ ପ୍ରବେଶ କରେ। ବୁଝିହେଉଛି? ଶ୍ୱାସପଥରେ ଯେଉଁ ଶ୍ୱାସପଥର ପ୍ରଥମ ଭାଗ କ'ଣ ହେଲା? ନାସାପଥ। ତାହେଲେ ଯେ ବାହ୍ୟ ବାୟୁ ବାହାର ପଟେ ଯେଉଁ ନାସାରନ୍ଧ୍ର ଅଛି, ସେ ନାସାରନ୍ଧ୍ର ବାଟ ଦେଇକରି କ'ଣ ହୁଏ? ବାହାର ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରେ। ନାସାପଥ ପଛରେ ରହିଛି ଗ୍ରସନୀ ମଧ୍ୟକୁ ଖୋଲିଛି। ନାସାପଥ କେଉଁଠି ଖୋଲିଛି? ନାସାରନ୍ଧ୍ର ପରେ କ'ଣ ଥିଲା? ନାସାରନ୍ଧ୍ର ପରେ ଥିଲା ନାସାପଥ। ନାସାରନ୍ଧ୍ର ପରେ କ'ଣ ଥିଲା? ନାସାପଥ। ନାସାପଥ ପରେ କ'ଣ ଥିଲା? ଗ୍ରସନୀ। ତାହେଲେ ନାସାପଥ ପଛପଟଟା କେଉଁଠି ଖୋଲିଛି? ଗ୍ରସନୀ ଖୋଲିଛି। ଏବଂ ଗ୍ରସନୀ ଗୋଟେ ଏମିତି ଜିନିଷ, ଦେଖ, ଗ୍ରସନୀ ଗୋଟେ ଏମିତି ଜିନିଷ, ଏଇଠି ଦୁଇଟା ଅଛି ହୋଲ୍, ଦୁଇଟା ରନ୍ଧ୍ର ପାଇବ। ଦୁଇଟାରୁ ଗୋଟେ ହେଉଛି ଖାଦ୍ୟନଳୀ ଯାଇଛି ଫୁସଫୁସ ଭିତରକୁ, ଆଉ ଗୋଟେ ଶ୍ୱାସନଳୀ ଯାଇଛି। ଖାଦ୍ୟନଳୀଟା ଯାଇଛି ପାକସ୍ଥଳୀ ଭିତରକୁ, ଆଉ ଶ୍ୱାସନଳୀଟା କେଉଁଠି ଯାଇଛି? ଫୁସଫୁସ ଭିତରକୁ। ତ ଇଏ ନାସା ପଥଟା ଆସିକିରି ଏଇଠି ମିଶିଛି। କ୍ଲିୟର? ନାସାପଥ ପଛରେ ଗ୍ରସନୀ ମଧ୍ୟ ଖୋଲିଛି। ନାସାପଥ ଦେଇ ବାୟୁ ଗଲାବେଳେ ମନେ ରଖିବ, ଧୂଳିକଣା ଏବଂ ଜୀବାଣୁ ଶ୍ଳୈଷ୍ମିକ ଝିଲ୍ଲିରେ ଲାଗିଯାଆନ୍ତି। ତାହେଲେ ନାସାପଥରେ ଲାଷ୍ଟକୁ ଗୋଟେ ଅଛି ଶ୍ଳୈଷ୍ମିକ ଝିଲ୍ଲି। ଏ ଶ୍ଳୈଷ୍ମିକ ଝିଲ୍ଲିରେ କ'ଣ ହୁଏ ନା ଯେଉଁ ଧୂଳିକଣା ଜୀବାଣୁ ସବୁ ଥାଆନ୍ତି, ସେମାନେ ଲାଗିଯାଆନ୍ତି। କ୍ଲିୟର? ତାହେଲେ ଏଇଠି ଗୋଟେ କୋଶ୍ଚିନ୍ ହେଇଗଲା, ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଆଉ ଜୀବାଣୁ କାହା ମଧ୍ୟରେ ଲାଗିଯାଆନ୍ତି? ଶ୍ଳୈଷ୍ମିକ ଝିଲ୍ଲିରେ ଲାଗିଯାଆନ୍ତି। କ୍ଲିୟର? ନାସାପଥ ବିଷୟରେ ଲେଖିପାରିବ। ତାହେଲେ ପ୍ରଥମେ ନାସାରନ୍ଧ୍ର ବିଷୟରେ ଲେଖିଦେବ। ନାସାରନ୍ଧ୍ର କ'ଣ ନା ନାସାରନ୍ଧ୍ର ଲେଖିବ, ପାଟି ଉପରେ ଦୁଇଟି ନାକପୁଡ଼ା ଅଛି, ଏହାକୁ ନାସାରନ୍ଧ୍ର ବୋଲି କୁହାଯାଏ। ଏହା ଶ୍ୱାସପଥର ଆରମ୍ଭ ଏବଂ ଏହା ଉପାସ୍ଥି ଦ୍ୱାରା ତିଆରି। ତାପରେ ଆସିବା କ'ଣ? ନାସାପଥ। ନାସାପଥ କ'ଣ? ନାସାପଥ ଲେଖିବ, ଏହା ନାସାରନ୍ଧ୍ର ପରଠାରୁ ଗ୍ରସନୀ ପର୍ଯ୍ୟନ୍ତ ଅଛି ଏବଂ ଏହା ମଧ୍ୟ ଦେଇକି ଯେତେବେଳେ ବାୟୁ ଯାଏ, ବାୟୁରେ ଥିବା ଧୂଳିକଣା ଓ ଜୀବାଣୁ ଶ୍ଳୈଷ୍ମିକ ଝିଲ୍ଲିରେ ଲାଗିଯାଆନ୍ତି ଏବଂ ନାସାପଥ ଗ୍ରସନୀ ଭିତରକୁ ଖୋଲିଛି। କ୍ଲିୟର? ଏବେ ଆସିବା ଗ୍ରସନୀ। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ଗ୍ରସନୀ ହେଲା, ଗ୍ରସନୀର କାର୍ଯ୍ୟ ବହୁତ ଅଛି, କାହିଁକିନା ବାୟୁ ଗଲାବେଳେ ଏଇ ଗ୍ରସନୀରେ ଯେଉଁ ଦୁଇଟା ଦ୍ୱାର ଥାଏ, ଦୁଇଟା ଦ୍ୱାର ଭିତରୁ ଗୋଟିଏ ଦ୍ୱାର ମଧ୍ୟ ଦେଇ ପ୍ରବେଶ ହୁଏ। ତାହେଲେ ଏମିତି କାହିଁକି ହୁଏ, ଆଉ ଗୋଟେ ଦ୍ୱାର ଦେଇ କାହିଁ ପ୍ରବେଶ କରେନି, ଏ ବିଷୟରେ ଆମେ ଦେଖିବା। ଠିକ୍ ଅଛି? ତାହେଲେ ଏବେ ଆସିବା ଗ୍ରସନୀ। ମନେ ରଖିବ, ଗ୍ରସନୀ ଏକ ପେଶୁବହୁଳ ନଳୀ। ଏହା ନାସାପଥର ଶେଷରୁ ଷ୍ଟାର୍ଟ ହେଇଛି ଏବଂ ଶ୍ୱାସନଳୀ ଓ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ। କାହିଁକିନା ଗ୍ରସନୀ ଯେଉଁ ଅଛି, ଏଇଠୁ ଷ୍ଟାର୍ଟ ହେଇଛି କ'ଣ? ଖାଦ୍ୟନଳୀ। ଏଇଠୁ ଷ୍ଟାର୍ଟ ହେଇଛି ଶ୍ୱାସନଳୀ। ତ ସେଥିପାଇଁ କହିଛି, ଗ୍ରସନୀ କହିଲେ ନାସାପଥ ଯେଉଁଠି ସରିଛି ସେଠୁ ଖାଦ୍ୟନଳୀ ବା ଶ୍ୱାସନଳୀର ଦ୍ୱାର ପର୍ଯ୍ୟନ୍ତ ଯେଉଁ ଏରିଆଟା ରହିଲା, ତାକୁ ଗ୍ରସନୀ କହିବା। ନାସାପଥର ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ଏବଂ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। ଇଏ ହେଲା ଫାଷ୍ଟ କଥା ଗ୍ରସନୀର। ନାସାପଥ ନିକଟରେ ଯେଉଁ ଗ୍ରସନୀ ଥାଏ, ତାକୁ ନାସାଗ୍ରସନୀ କୁହାଯାଏ ଏବଂ ମୁଖଗହ୍ୱର ନିକଟରେ ଯେଉଁ ଗ୍ରସନୀ ଥାଏ, ତାକୁ ମୁଖଗ୍ରସନୀ କୁହାଯାଏ। ଏଟା କୋଶ୍ଚିନ୍ ପାଇଁ ଏତେ ମାନେ ସର୍ଟ କୋଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ, କିନ୍ତୁ ଲଙ୍ଗ ପାଇଁ ଆମେ ଗ୍ରସନୀରେ ଏତେ କଥା ଲେଖିବାନି। ଖାଲି ଗ୍ରସନୀ କେଉଁ ପର୍ଯ୍ୟନ୍ତ ଅଛି ଲେଖିବା, ନାସାପଥର ଶେଷରୁ ଶ୍ୱାସନଳୀର ଆରମ୍ଭ। ହ୍ୟାଲୋ, ହ୍ୟାଲୋ ଆଜ୍ଞା। ହଁ, ପଠଉଛି, ପଠଉଛି। ହଁ, ଦେଖ, ତାହେଲେ ନାସାପଥ ନିକଟରେ ଥିବା ଗ୍ରସନୀକୁ କ'ଣ କୁହାଯାଏ? ନାସାପଥ ନିକଟରେ ଥିବା ଗ୍ରସନୀକୁ ନାସାଗ୍ରସନୀ କୁହାଯାଏ ଏବଂ ମୁଖ ଗହ୍ୱର ପାଖରେ ଯେଉଁ, କାରଣ ଗ୍ରସନୀ କହିଲି ନା, ଗ୍ରସନୀରେ ଦୁଇଟା ଦ୍ୱାର ଅଛି, ଗୋଟେ ନାସାପଥ ପଟେ ଅଛି, ଗୋଟେ ମୁଖ ଗହ୍ୱର ପାଖରେ ଗ୍ରସନୀ ଅଛି। କାରଣ ଖାଦ୍ୟ ଆସିକିରି ସେଇ ଗ୍ରସନୀ ବାଟ ଦେଇକି ଯିବ।
ଶ୍ୱାସନଳୀ ଆସିକିରି ଅମ୍ଳଜାନ ଅଙ୍ଗାରକାମ୍ଳ ଆସି ସେଇ ଗ୍ରସନୀ ନଳୀଟି ଦେଇଯିବେ। ତ ମୁଖ ଗହ୍ୱର ପାଖରେ ଯେଉଁ ଏରିଆଟା ଅଛି ତାକୁ କ'ଣ କହିବା? ମୁଖ ଗ୍ରସନୀ। ଏବଂ ନାସାପଥ ପାଖରେ ଯେଉଁ ଗ୍ରସନୀର ଯେଉଁ ଏରିଆଟା ଅଛି ତାକୁ ଆମେ କ'ଣ କହିବା? ନାସା ଗ୍ରସନୀ କହିବା। ତାହେଲେ ଗ୍ରସନୀର ପଛକାନ୍ତରେ ଏକ ଯୋଡ଼ା ଟନସିଲ୍ ଅଛି। ମନେ ରଖିବ, ଟନସିଲ୍ ଏକ କି ଅଙ୍ଗ? ଲସିକାବ ଅଙ୍ଗ। ବୁଝିଲା? ଗ୍ରସନୀର ପଛକାନ୍ତରେ ଏକ ଯୋଡ଼ା କ'ଣ ଅଛି? ଟନସିଲ୍ ଅଛି। ତ ଟନସିଲ୍ ଏକ କି ଅଙ୍ଗ? ଲସିକାବ ଅଙ୍ଗ। ଠିକ୍ ଅଛି। ତାହେଲେ ଗ୍ରସନୀର ପଛକାନ୍ତରେ ଏକ ଯୋଡ଼ା ଟନସିଲ୍ ରହିଛି, ଏହା ଏକ ଲସିକାବ ଅଙ୍ଗ। ତ ଗ୍ରସନୀର ଶେଷ ଭାଗରୁ ଏକ ଗ୍ରସନୀର ଶେଷ, ଏ ତ ଗ୍ରସନୀ ବିଷୟରେ ଆମେ ଲେଖିପାରିବା। ଯଦି ଆମକୁ ଲଙ୍ଗ କ୍ୱେଶ୍ଚିନ୍ରେ ଲେଖୁଛେ ତାହେଲେ ଆମେ କ'ଣ ଲେଖିବା? ଶ୍ୱାସରନ୍ଧ୍ର ବିଷୟରେ ହେଡ଼ିଂ କରି ଲେଖିବା, ଶ୍ୱାସ ନାସାପଥ ବିଷୟରେ ଲେଖିବା, ତାପରେ ଗ୍ରସନୀ ବିଷୟରେ ଲେଖିବା। ଗ୍ରସନୀ ବିଷୟରେ ଏହା ଲେଖିନେବା। ତ ଗ୍ରସନୀ ଏକ ପେଶୀବହୁଳ ଅଙ୍ଗ। ଏହା ନାସାପଥର ଶେଷଠାରୁ ଖାଦ୍ୟନଳୀ ଶ୍ୱାସନଳୀର ଆରମ୍ଭ ପର୍ଯ୍ୟନ୍ତ ଓ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି, ଖାଦ୍ୟନଳୀ ବା ଶ୍ୱାସନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। ତାପରେ ଗ୍ରସନୀର ପଛକାନ୍ତରେ ଏକ ଯୋଡ଼ା ଟନସିଲ୍ ଅଛି, ଏହା ଏକ ଲସିକାବ ଅଙ୍ଗ। ଠିକ୍ ଅଛି। ତ ଗ୍ରସନୀର ଶେଷ ଭାଗରୁ ଖାଦ୍ୟନଳୀ ଓ ଶ୍ୱାସନଳୀ ଆରମ୍ଭ ହୋଇଛି। ଗ୍ରସନୀର ଶେଷ ଯେଉଁଠି ହେଇଛି ସେଇଠୁ ଖାଦ୍ୟନଳୀ ଶ୍ୱାସନଳୀ ଦୁଇ ଭାଗରେ ବିଭକ୍ତ ହେଇଛି। ଶ୍ୱାସନଳୀର ଦ୍ୱାରକୁ ଆମେ କ'ଣ କହିବା? ଗ୍ଲଟିସ୍, ଏକ ମାର୍କିଆ କ୍ୱେଶ୍ଚିନ୍। ଖାଦ୍ୟନଳୀର ଦ୍ୱାରକୁ କହିବା ଗଲେଟ୍, ଏଇଟା ବି ଏକ ମାର୍କିଆ କ୍ୱେଶ୍ଚିନ୍। ଏବଂ ଶ୍ୱାସନଳୀର ଦ୍ୱାରରେ ଆଉ ଗୋଟେ ପରଦା ବି ଥାଏ। ସେ ପରଦାର କାମ କ'ଣ ନା ଯେତେବେଳେ ତୁମେ ଖାଦ୍ୟ ଗିଳୁଛ ସେତେବେଳେ କ'ଣ ହୁଏ? ସେ ପରଦାଟା ବନ୍ଦ ହେଇଯାଏ, ଯାହାଫଳରେ କ'ଣ ହୁଏ ନା ଖାଦ୍ୟ ଆଉ ନାସାପଥ ମଧ୍ୟକୁ ପ୍ରବେଶ କରିପାରେ ନାହିଁ। ଯଦି ବାଉଳାରେ ବି ତୁମେ ଖାଦ୍ୟ ଖାଇଲା ବେଳେ ଯଦି ବି ପ୍ରବେଶ କରିଯାଉଛି, ଦେଖିଥିବ ସବୁ ତଣ୍ଟିରେ ଲାଗେ, କୁହନ୍ତି କାଶ ହୁଏ, ଛିଙ୍କ ହୁଏ, ତ ସେଇଟା ହେଉଛି ସେଇଥିପାଇଁ ହୁଏ ଯଦି ବାଉଳାରେ। ସେଥିପାଇଁ ଖାଇଲା ବେଳେ କଥାବାର୍ତ୍ତା ହେବା କଥା ନୁହେଁ। ବୁଝିଲା? ଶ୍ୱାସନଳୀର ଦ୍ୱାରରେ ଅଧିଜିହ୍ୱା ନାମକ ଏକ ପରଦା ଅଛି। ଶ୍ୱାସନଳୀର ଦ୍ୱାରରେ କ'ଣ ଅଛି? ଅଧିଜିହ୍ୱା ନାମକ ଏକ ପରଦା ଅଛି। ଅଧିଜିହ୍ୱା ବା ତାର ଅନ୍ୟ ନାଁ ହେଉଛି ଏପିଗ୍ଲଟିସ୍। ଅଧିଜିହ୍ୱାର ଅନ୍ୟ ନାଁ କ'ଣ? ଅଧିଜିହ୍ୱା, ଅଧିଜିହ୍ୱାର ଅନ୍ୟ ନାଁ ହେଉଛି ଏପିଗ୍ଲଟିସ୍। କ'ଣ? ଏପିଗ୍ଲଟିସ୍। ଠିକ୍ ଅଛି। ତାହେଲେ ଶ୍ୱାସନଳୀର ଦ୍ୱାରରେ ଅଧିଜିହ୍ୱା ନାମକ ଏକ ପରଦା ଥାଏ, କିନ୍ତୁ ଖାଦ୍ୟନଳୀର ଦ୍ୱାରରେ କୌଣସି ପରଦା ନଥାଏ। ଖାଦ୍ୟ ଗିଳିବା ସମୟରେ କ'ଣ ହୁଏ ନା ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀଟି ବନ୍ଦ ହେଇଯାଏ। କ୍ଲିଅର? ତେଣୁ ଖାଦ୍ୟ ଶ୍ୱାସନଳୀ ଭିତରେ ପ୍ରବେଶ କରିପାରେ ନାହିଁ। ଅନ୍ୟ ସମୟରେ ଶ୍ୱାସନଳୀର ଦ୍ୱାର ଖୋଲା ରହିଥାଏ ଅଟୋମେଟିକ୍। କ୍ଲିଅର? ଏବେ ଆସିବା ଶ୍ୱାସନଳୀ। ଆମେ ସରିଗଲା ଗ୍ରସନୀ। ଗ୍ରସନୀ ପରେ ଆମେ କହିଥିଲେ ଆମର କ'ଣ ଅଙ୍ଗ ଥିଲା? ପ୍ରଥମେ ଥିଲା ଶ୍ୱାସରନ୍ଧ୍ର, ନାସାରନ୍ଧ୍ର। ନାସାରନ୍ଧ୍ର ପରେ କ'ଣ ଥିଲା? ନାସାପଥ। ନାସାପଥ ପରେ କ'ଣ ଆସିଲା? ଗ୍ରସନୀ। ଏବେ ଗ୍ରସନୀ ପରେ ଆସିବା କ'ଣ? ଶ୍ୱାସନଳୀ। କ'ଣ ଆସିବା? ଶ୍ୱାସନଳୀ। ଶ୍ୱାସନଳୀର ଆରମ୍ଭରେ ସ୍ୱରପେଟିକା ଥାଏ। କ'ଣ ଥାଏ? ଯେଉଁଠି ଶ୍ୱାସନଳୀ ଷ୍ଟାର୍ଟ ହେବ ସେଇଟା ହେଉଛି କ'ଣ ଥାଏ? ସେଠି ସ୍ୱରପେଟିକା ଥାଏ। ବୁଝିଲା? ଶ୍ୱାସନଳୀର ଆରମ୍ଭରେ କ'ଣ ଥାଏ? ସ୍ୱରପେଟିକା ଥାଏ। ଏ ସ୍ୱରପେଟିକାରେ ସରୁ ସରୁ ସୂତା ପରି ତନ୍ତ୍ରୀ ବା ଭୋକାଲ କର୍ଡ଼ ରହିଥାଏ। ଏ ଭୋକାଲ କର୍ଡ଼ର କମ୍ପନରେ ମନେ ରଖିବ ଧ୍ୱନି ସୃଷ୍ଟି ହୁଏ। ପ୍ରଶ୍ନ ଆସେ, ଭୋକାଲ କର୍ଡ଼ର କମ୍ପନରେ କ'ଣ ସୃଷ୍ଟି ହୁଏ? ଧ୍ୱନି ସୃଷ୍ଟି ହୁଏ। କାହାର କମ୍ପନରେ ଧ୍ୱନି ସୃଷ୍ଟି ହୁଏ? ଭୋକାଲ କର୍ଡ଼ର କମ୍ପନରେ। ସ୍ୱରପେଟିକା, ଶ୍ୱାସନଳୀର ଆରମ୍ଭରେ କ'ଣ ଥାଏ? ସ୍ୱରପେଟିକା ଥାଏ। ସ୍ୱରପେଟିକା ପରେ ଶ୍ୱାସନଳୀ କ'ଣ ହେଇଥାଏ? ଦେଖ, ଏଇଟା ହେଉଛି ମନେକର ଶ୍ୱାସନଳୀ ଏମିତି ଆଇଲା, ଇଏ ଏଇଠୁ ଏମିତି ଦୁଇ ଭାଗ ହେଇଯିବ, ଏପଟେ ଗୋଟେ ଫୁସଫୁସ, ଏପଟେ ଗୋଟେ ଫୁସଫୁସ। ତ ଏଇଟା ହେଉଛି ଶ୍ୱାସନଳୀ। ଠିକ୍ ଅଛି? ଶ୍ୱାସନଳୀ ଏ ଯେଉଁଟା ରହିଲା ଇଏ ହେଉଛି ଶ୍ୱାସନଳିକା। କ'ଣ? ଶ୍ୱାସନଳିକା। ଶ୍ୱାସନଳିକା ଦୁଇ ଭାଗରେ ବିଭକ୍ତ ହୁଏ। ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇ ଶ୍ୱାସନଳିକାରେ ବିଭକ୍ତ ହୋଇ ପ୍ରତ୍ୟେକ ନିଜ ନିଜ ପଟର ଫୁସଫୁସ ଭିତରକୁ ପ୍ରବେଶ କରେ। ଫୁସଫୁସକୁ ପ୍ରବେଶ କଲା ପରେ ଇଏ ପୁଣି ଆହୁରି ସୂକ୍ଷ୍ମ ସୂକ୍ଷ୍ମ ବିଭକ୍ତ ହେଇଯାଏ, ଯାହାକୁ ସୂକ୍ଷ୍ମ ଶ୍ୱାସନଳିକା କୁହାଯାଏ। ପ୍ରତ୍ୟେକ ପଟର ଶ୍ୱାସନଳିକା ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ସୂକ୍ଷ୍ମ ଶ୍ୱାସନଳିକାରେ ବିଭକ୍ତ ହୁଏ। କେଉଁଥିରେ? ସୂକ୍ଷ୍ମ ଶ୍ୱାସନଳିକା ସୃଷ୍ଟି କରେ। ପରିଶେଷରେ ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସନଳିକା ବାୟୁର ଛୋଟ ଛୋଟ କୋଠରୀ ବା କୋଟରିକାରେ ଖୋଲିଥାଏ। ତ ଫୁସଫୁସ ଭିତରେ ଯେଉଁ କୋଟରିକା ଥାଏ ସେ କୋଟରିକା ଭିତରକୁ ସୂକ୍ଷ୍ମ ଶ୍ୱାସନଳିକା ପ୍ରବେଶ କରିଯାଏ। ଠିକ୍ ଅଛି? ଓକେ, ସରିଗଲା। ଇଏ ହେଉଛି ଶ୍ୱାସତନ୍ତ୍ର। ତାହେଲେ ଶ୍ୱାସତନ୍ତ୍ର ବିଷୟରେ ଆମେ ଲେଖିପାରିବା, କିଛି ଅସୁବିଧା ହେବନି ନୋଟ୍ସ କରିକି। ଏବେ ଦେଖିବା ଫୁସଫୁସ ଚାରିପଟେ ରହିଛି ଗୋଟେ ପ୍ଲୁରାଲ କ୍ୟାଭିଟି। ଚିହ୍ନ ମାରିବ, ପ୍ଲୁରାଲ କ୍ୟାଭିଟି ରହିଛି। ଫୁସଫୁସର ଆବରଣ ବା ବାହ୍ୟ ବା ଅଭ୍ୟନ୍ତରୀଣ ଆବରଣକୁ ନେଇକି ଏହା ଗଠିତ। ଭିତର ପଟର ଆବରଣଟି ଫୁସଫୁସକୁ ଆବୃତ କରି ରଖିଥିବା ବେଳେ ବାହାର ପଟ ଆବରଣଟି ବକ୍ଷ ଗହ୍ୱର ମଧ୍ୟଚ୍ଛଦା ଭିତର ପଟକୁ ଲାଗିକରି ରହିଛି। ଗହ୍ୱର ଭିତରେ ଥିବା ରସର ଆବରଣ ଦୁଇଟି ପିଚ୍ଛଳ କରିକିରି ରହିଥାଏ। ତ ବାୟୁରୋଧୀ ଗହ୍ୱରର ଚାପ ଫୁସଫୁସର ଚାପଠାରୁ ମନେ ରଖିବ 3ରୁ 4 mmHg millimetre ପାରଦ କ'ଣ ପାର୍ଥକ୍ୟ ରହିଥାଏ। କ୍ଲିଅର? ଏବେ ଆସିବା ଫୁସଫୁସ। ଇଏ ସରିଗଲା ତୁମର କ'ଣ? ଶ୍ୱାସନଳୀ। ଶ୍ୱାସନଳୀ ପରେ କ'ଣ ଆସିବା? ଫୁସଫୁସ। ତ ଫୁସଫୁସରେ ଏଇଠି କୌଣସି ତୁମର ବେଶୀ କିଛି ଦେଇନି ଗଠନ, ଖାଲି ଲେଖିଛି ଫୁସଫୁସରୁ ବାୟୁ କେମିତି ଯାଏ ହୃତ୍ପିଣ୍ଡକୁ ଆଉ ହୃତ୍ପିଣ୍ଡରୁ କେମିତି ବାୟୁ ଫୁସଫୁସକୁ ଆସେ। ବୁଝିଲା? ଫୁସଫୁସର ଖାଲି ଅବସ୍ଥିତିଟା ଲେଖିଦେଇଛି। ତ ଦେଖ, ବକ୍ଷଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ଅଛି। ସେ ଦୁଇଟି ଗୋଟେ ଦକ୍ଷିଣ ଆଉ ଗୋଟେ ବାମ। ଏହା ସ୍ପଞ୍ଜ ପରି ନରମ, ଫୁସଫୁସର ଆବରଣ ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ। ଫୁସଫୁସ ଏକ ପ୍ଲୁରାଲ କ୍ୟାଭିଟି ଆବରଣ ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ। ତ ଏଇଟା ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ। ଯେଉଁ ହୃତ୍ପିଣ୍ଡ, ଧରିନିଅ ଏଇଟା ହୃତ୍ପିଣ୍ଡ, ଏଇଟା ହେଉଛି ଫୁସଫୁସ। ହୃତ୍ପିଣ୍ଡରୁ ଯେଉଁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିବ, ସେ କାହା ବାଟ ଦେଇ ଆସିବ? ଧମନୀ। ମନେ ରଖିଥା, ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସବୁବେଳେ ଧମନୀ ବାଟ ଦେଇକି ଯାଏ ଏବଂ ଅମ୍ଳଜାନଯୁକ୍ତ ରକ୍ତ ସେତେବେଳେ କ'ଣ ହୁଏ ନା ଶିରା ଦେଇକରି ଫେରେ। ଠିକ୍ ଅଛି, ଠିକ୍ ଅଛି। ତାହେଲେ ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସେ। ତାମାନେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଧମନୀ ଦେଇ ଆଇଲା। ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ କ'ଣ ହେଲା? ଶିରା ବାଟ ଦେଇ ଗଲା। କାହା ବାଟ ଦେଇ? ଶିରା। ମନେ ରଖିବ, ଅମ୍ଳଜାନଯୁକ୍ତ ରକ୍ତ ଆସିଲା ମାନେ ଶିରା ଏବଂ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିଲା ମାନେ ଧମନୀ। ମନେ ରହିଲା? ବା ହୃତ୍ପିଣ୍ଡରୁ ଫୁସଫୁସକୁ ରକ୍ତ ଯାଉଛି ମାନେ ଧମନୀ ଦେଇଯିବ, ଫୁସଫୁସରୁ ରକ୍ତ ଆସୁଛି ମାନେ ଶିରା ଦେଇ ଆସିବ। କ୍ଲିଅର ଏ ପର୍ଯ୍ୟନ୍ତ ସମସ୍ତଙ୍କର? ଠିକ୍ ଅଛି ପିଲାମାନେ, ଆଉ ରହିଲା ମାତ୍ର ତିନିଟା ପ୍ରକ୍ରିୟା, ଯେଉଁଟାକି ଆମେ ଆଜି କ୍ଲାସ୍ରେ କମ୍ପ୍ଲିଟ୍ କରିଦେବା। ଆଉ ଡବଲ୍ କ୍ଲାସ୍ କାହିଁ କରିବା? ହେଲା, ଆଜି ଗୋଟେ କ୍ଲାସ୍ ଅଳ୍ପ ସମୟ ଭିତରେ ସରିଯିବ। ଆଉ ଶ୍ୱାସକ୍ରିୟା, ତାହେଲେ ଇଏ ସରିଗଲା ଅମ୍ଳଜାନ ଗ୍ରହଣ ଏବଂ ମଣିଷର ଶ୍ୱାସତନ୍ତ୍ର ବିଷୟରେ ଆମେ ପଢ଼ିଲେ। ଏବେ ପଢ଼ିବା ଯେଉଁ ଶ୍ୱାସକ୍ରିୟା କରୁ, ଯେଉଁ ଅମ୍ଳଜାନ ଗ୍ରହଣ କରୁ, ଅଙ୍ଗାରକାମ୍ଳ ତ୍ୟାଗ କରୁ, ଏହା କେମିତି ଯାଇକରି ତିନୋଟି ପର୍ଯ୍ୟାୟରେ ହୁଏ, କେମିତି ଆମ କୋଷ ମଧ୍ୟ ପାଖରେ ଯାଇ ପହଞ୍ଚେ, ସେ ବିଷୟରେ ଆମେ ପଢ଼ିବା। ପ୍ରଥମେ ହେଉଛି ସମ୍ବାତନ, ତାପରେ ଗ୍ୟାସ୍ ବିନିମୟ, ତାପରେ ଗ୍ୟାସ୍ ପରିବହନ। ତାହେଲେ ଏ ସମ୍ବାତନ କ'ଣ ଦେଖିବା। ତ ସମ୍ବାତନ ମନେ ରଖିବ, ସମ୍ବାତନ ହେଉଛି ଦୁଇ ପର୍ଯ୍ୟାୟ ବିଶିଷ୍ଟ ଗୋଟେ ପ୍ରକ୍ରିୟା। ସମ୍ବାତନ ହେଉଛି କ'ଣ? ଦୁଇ ପର୍ଯ୍ୟାୟ ବିଶିଷ୍ଟ ପ୍ରକ୍ରିୟା। ଗୋଟେ ହେଉଛି ପ୍ରଶ୍ୱାସ, ଆଉ ଗୋଟେ ହେଉଛି ନିଶ୍ୱାସ। କ୍ଲିୟର? ଗୋଟେ ମିନିଟ୍ ପିଲାମାନେ। ହ୍ୟାଲୋ, ହଁ, ହଉ, ଠିକ୍ ଅଛି। ଏବେ କେଉଁଠି? ହଁ, ହଉ, ଠିକ୍ ଅଛି। ହଁ, ନମ୍ବର ଅଛି, କ'ଣ ଦଉନା, ଫୋନ୍ ଦଉନା, ମୋତେ ଡାକିଦେବେ। ଭାଇ, ଟିକେ ଡାକିଦିଅ। ସେଭେନ୍, ଟିକେ ଟିକେ, 7978। ତାପରେ ହଁ, ହଉ, ତାହେଲେ ଦେଖ, ସରି ପିଲାମାନେ। ତାହେଲେ ସମ୍ବାତନ ହେଉଛି ଦୁଇ ପର୍ଯ୍ୟାୟ ବିଶିଷ୍ଟ ଏକ ପ୍ରକ୍ରିୟା। ସମ୍ବାତନ କେତେ ପର୍ଯ୍ୟାୟ ବିଶିଷ୍ଟ ପ୍ରକ୍ରିୟା? ଦୁଇ ପର୍ଯ୍ୟାୟ ବିଶିଷ୍ଟ ପ୍ରକ୍ରିୟା। ଗୋଟେ ହେଉଛି ପ୍ରଶ୍ୱାସ, ଆଉ ଗୋଟେ ହେଉଛି କ'ଣ? ନିଶ୍ୱାସ। ଠିକ୍ ଅଛି, ଗୋଟେ ହେଉଛି ପ୍ରଶ୍ୱାସ, ଆଉ ଗୋଟେ ନିଶ୍ୱାସ। ତାହେଲେ ପ୍ରଶ୍ୱାସ କହିଲେ ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶକୁ ପ୍ରଶ୍ୱାସ କୁହାଯାଏ। ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶକୁ କ'ଣ କୁହାଯାଏ? ପ୍ରଶ୍ୱାସ କୁହାଯାଏ। ଏବଂ ଫୁସଫୁସରୁ ବାୟୁ ପ୍ରସ୍ଥାନକୁ ନିଶ୍ୱାସ କୁହାଯାଏ। ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ, ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶକୁ କ'ଣ କୁହାଯାଏ? ପ୍ରଶ୍ୱାସ କୁହାଯାଏ। ଆଉ ଫୁସଫୁସ ମଧ୍ୟରୁ ବାୟୁ ପ୍ରସ୍ଥାନକୁ, ବାୟୁ ପ୍ରସ୍ଥାନ, ବାୟୁ ପ୍ରସ୍ଥାନ ମାନେ ବାହାରିବା, ବାୟୁ ପ୍ରସ୍ଥାନକୁ ନିଶ୍ୱାସ କୁହାଯାଏ। କ'ଣ କୁହାଯାଏ? ନିଶ୍ୱାସ କୁହାଯାଏ। କ୍ଲିୟର? ତାହେଲେ ଏଇ ଯେଉଁ ପ୍ରଶ୍ୱାସ ଆଉ ନିଶ୍ୱାସ କେମିତି ହୁଏ ଏବଂ ମଣିଷ ଶରୀରରେ ମନେ ରଖିବ, ଗୋଟିଏ ମିନିଟ୍ରେ 15ରୁ 20 ଥର ଆମେ ପ୍ରଶ୍ୱାସ ନିଶ୍ୱାସ କରି ନେଇଥାଉ। ବା ପ୍ରଶ୍ୱାସ ନିଶ୍ୱାସର ହାର ମିନିଟ୍କୁ କେତେ? ପ୍ରଶ୍ୱାସ ନିଶ୍ୱାସର ହାର ମିନିଟ୍କୁ 15ରୁ 20 ଥର। ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶକୁ ପ୍ରଶ୍ୱାସ କୁହାଯାଏ, ଫୁସଫୁସରୁ ବାୟୁ ପ୍ରସ୍ଥାନକୁ ନିଶ୍ୱାସ କୁହାଯାଏ। କ୍ଲିୟର? ଓକେ। ତାହେଲେ ଏଇ ଯେଉଁ ସମ୍ବାତନ ବିଷୟ ଲେଖିବ, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସମ୍ବାତନ 3 ମାର୍କିଆ କୋଶ୍ଚିନ୍ ଆସେ। ତ ସମ୍ବାତନରେ ଖାଲି ଏତିକି କଥା ଲେଖିଲେ ତୁମକୁ କେହି ମାର୍କ ଦେବେନି, ତେଣୁକରି ତୁମକୁ ସେଠି ପ୍ରଶ୍ୱାସ ଆଉ ନିଶ୍ୱାସ କେମିତି ଘଟେ ସେଇଟା ବି ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି। ତାହେଲେ ଏବେ ପ୍ରଶ୍ୱାସ କେମିତି ହୁଏ, ଅର୍ଥାତ୍ ଫୁସଫୁସ ମଧ୍ୟକୁ ବାୟୁ କେମିତି ପ୍ରବେଶ କରେ ସେ ବିଷୟରେ ଆମେ ଦେଖିବା, ଏବଂ ଫୁସଫୁସ ମଧ୍ୟରୁ ବାୟୁ କେମିତି ପ୍ରସ୍ଥାନ ହୁଏ ସେ ବିଷୟରେ ମଧ୍ୟ ଆମେ ଦେଖିବା। ଠିକ୍ ଅଛି, ଓକେ। ତାହେଲେ ଦେଖ, ଫୁସଫୁସ ବକ୍ଷଗହ୍ୱର ମଧ୍ୟରେ ଥାଏ। ଫୁସଫୁସ କେଉଁଠି ଥାଏ? ବକ୍ଷଗହ୍ୱର ମଧ୍ୟରେ ଥାଏ। ତାହେଲେ ଫୁସଫୁସ ଯଦି ବକ୍ଷଗହ୍ୱର ମଧ୍ୟରେ ରହିଲା, ବକ୍ଷଗହ୍ୱର ଏକ ଫମ୍ପା ପବନ ନିରୋଧୀ କୋଠରୀ। ମନେ ରଖିବ, ବକ୍ଷଗହ୍ୱର ଏକ କ'ଣ? ଫମ୍ପା ପବନ ନିରୋଧୀ କୋଠରୀ। ଏହାର ଆଗପଟ କାହା ଦ୍ୱାରା ଅଛି? ଷ୍ଟର୍ନମ୍ ଦ୍ୱାରା, ପଛପଟ ମେରୁଦଣ୍ଡ ଦ୍ୱାରା, ଦୁଇ ପଟ ପଞ୍ଜରା ହାଡ଼ ଦ୍ୱାରା, ଅନ୍ତଃପଞ୍ଜରା ମାଂସପେଶୀ ଦ୍ୱାରା ଓ ତଳପଟ ମଧ୍ୟଛଦା ଦ୍ୱାରା। ଏ ସବୁ ଏକ ମାର୍କିଆ କୋଶ୍ଚିନ୍ ହେଲା। ପ୍ରଶ୍ନ ଆସିବ, ଫୁସଫୁସର ହେଲା ଆଗପଟେ କ'ଣ ଥାଏ? ଫୁସଫୁସର ଆଗପଟେ ଷ୍ଟର୍ନମ୍ ଥାଏ। କ'ଣ ଥାଏ? ଷ୍ଟର୍ନମ୍। ଫୁସଫୁସର ପଛପଟେ କ'ଣ ଥାଏ? ଫୁସଫୁସର ପଛପଟେ ମେରୁଦଣ୍ଡ ଥାଏ। କ'ଣ ଥାଏ? ମେରୁଦଣ୍ଡ। ବୁଝିଲା? ଏମିତି କୋଶ୍ଚିନ୍ ଆସିବ। ଫୁସଫୁସର ତଳପଟେ କ'ଣ ଥାଏ? ଫୁସଫୁସର ତଳପଟେ ମଧ୍ୟଛଦା ଦ୍ୱାରା ଆବଦ୍ଧ ହୋଇଥାଏ। ଠିକ୍ ଅଛି, କାହା ଦ୍ୱାରା? ମଧ୍ୟଛଦା ଦ୍ୱାରା ଆବଦ୍ଧ ହୋଇଥାଏ।
ବୁଝିହେଲା? ତାହେଲେ ଏବେ ଦେଖ, ଏ ଯେଉଁ ପ୍ରଶ୍ୱାସ ନିଶ୍ୱାସ ବେଳେ ତିନିଟା ଜିନିଷର ଆବଶ୍ୟକତା ଅଛି। କ'ଣ କ'ଣ? ସେଇ ତିନିଟାକୁ ଯଦି ଆମେ କ୍ଲିଅରଲି ମନେ ରଖିଦେବା, ତାହେଲେ ପ୍ରଶ୍ୱାସ ନିଶ୍ୱାସ ଆମର ବି ହେଇଯିବ। ଗୋଟେ ହେଉଛି ଅନ୍ତଃପଞ୍ଜରା ମାଂସପେଶୀ, ଅନ୍ତଃପଞ୍ଜରା ମାଂସପେଶୀ। ଆଉ ଗୋଟେ ହେଉଛି ଉଦରୀୟ ମାଂସପେଶୀ। ଉଦରୀୟ ମାଂସପେଶୀ ମାନେ ଆମ ଯେଉଁ ପେଟ ଅଛି, ପଞ୍ଜରା ହାଡ଼ ତଳକୁ। ତାପରେ ଆଉ ଗୋଟେ ହେଉଛି ମଧ୍ୟଛଦା। ଏଇ ତିନି ଜଣଙ୍କର ବିଭିନ୍ନ ପ୍ରକ୍ରିୟାକରଣ ବା ତିନି ଜଣଙ୍କର ପ୍ରକ୍ରିୟା ଯୋଗୁଁ କ'ଣ ହେଇଥାଏ? ପ୍ରଶ୍ୱାସ ନିଶ୍ୱାସ ଘଟିଥାଏ। ଠିକ୍ ଅଛି? ତିନି ଜଣଙ୍କ ପ୍ରକ୍ରିୟା ଯୋଗୁଁ କ'ଣ ହେଇଥାଏ? ପ୍ରଶ୍ୱାସ ଆଉ ନିଶ୍ୱାସ ଘଟିଥାଏ। ତାହେଲେ ଦେଖ, ପ୍ରଶ୍ୱାସ କେମିତି ହୁଏ? ପ୍ରଶ୍ୱାସ କେମିତି ହୁଏ ନା, ଯେଉଁ ଅନ୍ତଃପଞ୍ଜରା ମାଂସପେଶୀ, ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଛଦା, ଉଦରୀୟ ମାଂସପେଶୀର ସଂଖ୍ୟା ଅଂଶଗ୍ରହଣ କରନ୍ତି। ତ ଏତେ କଥା ଲେଖିବାର ନାହିଁ, ଏଇଟା ଫାର୍ଷ୍ଟ ପଏଣ୍ଟରେ ଲେଖିଦେବ। ପ୍ରଶ୍ୱାସ ନିଶ୍ୱାସର ଫାର୍ଷ୍ଟ ପଏଣ୍ଟରେ ଏଇଟା ଲେଖା ହେବ। ଶ୍ୱାସକ୍ରିୟା ସମୟରେ ତିନିଟା ସାଧାରଣତଃ ଅଂଶଗ୍ରହଣ କରିଥାନ୍ତି। ଗୋଟେ ହେଉଛି ଅନ୍ତଃପଞ୍ଜରା ମାଂସପେଶୀ, ଉଦରୀୟ ମାଂସପେଶୀ ଆଉ ମଧ୍ୟଛଦା। କେମିତି ନା ପ୍ରଶ୍ୱାସ ସମୟରେ, ସେକେଣ୍ଡ ପଏଣ୍ଟ, ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ, ଉଦରୀୟ ମାଂସପେଶୀର ଶିଥିଳନ ଘଟେ। ଫଳତଃ ଗମ୍ବୁଜାକାର ମଧ୍ୟଛଦା ସଳଖ ଓ ସମତଳ ହେଇଯାଏ। ଏ ମଧ୍ୟଛଦା କ'ଣ ହେଇଯାଏ? ମଧ୍ୟଛଦା ହେଉଛି ଗମ୍ବୁଜାକାର, କିନ୍ତୁ ସେ ଯେତେବେଳେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ହୁଏ ଆଉ ଉଦରୀୟ ମାଂସପେଶୀର ଶିଥିଳନ ହୁଏ, ସେତେବେଳେ ମଧ୍ୟଛଦା କ'ଣ ହେଇଯାଏ? ସଳଖ ବା ସମତଳ ହୋଇଯାଏ। ଯାହାଫଳରେ କ'ଣ ହୁଏ ନା ପଞ୍ଜରା ହାଡ଼ ଟିକେ ଆଗକୁ ଉଠି ଆସେ। ପଞ୍ଜରା ହାଡ଼ କ'ଣ ହୁଏ? ଟିକେ ଆଗକୁ ଉଠି ଆସେ। ଏହି ସମୟରେ କ'ଣ ହୁଏ ନା ବକ୍ଷଗହ୍ୱରର ଆୟତନ 20% ବୃଦ୍ଧି ପାଏ। ଏବଂ ଯେତେବେଳେ ବକ୍ଷଗହ୍ୱର ଆୟତନ 20% ବୃଦ୍ଧି ପାଏ, ବକ୍ଷଗହ୍ୱର ଓ ଫୁସଫୁସ ମଧ୍ୟସ୍ଥ ବାୟୁଚାପ ବାୟୁମଣ୍ଡଳର ବାୟୁଚାପ ଠାରୁ କମିଯାଏ। ବୁଝିହେଲା? ତାହେଲେ ବକ୍ଷଗହ୍ୱର ଓ ଫୁସଫୁସ ଭିତରେ ଯେଉଁ ବାୟୁ ଥାନ୍ତି, ତାର ଚାପ ବାୟୁମଣ୍ଡଳୀୟ ଚାପ ଠାରୁ କମିଯାଏ। ତେଣୁ ଉଚ୍ଚ ବାୟୁ ଚାପ ଥିବା ବାୟୁମଣ୍ଡଳରୁ ନିମ୍ନ ବାୟୁ ଚାପ ଥିବା ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କରେ, ଯାହାକୁ ଆମେ ପ୍ରଶ୍ୱାସ ବୋଲି କହୁ। କ୍ଲିୟର? ବୁଝିପାରିଲ? ମୁଁ ଆଉଥରେ ବି କହୁଛି, ଦେଖ, ଏଇଠି କ'ଣ ଘଟଣା ଘଟେ। ଅନ୍ତଃପଞ୍ଜରା ମାଂସପେଶୀ, ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ, ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ, ଉଦରୀୟ ମାଂସପେଶୀର ଶିଥିଳନ, ଉଦରୀୟ ମାଂସପେଶୀର ଶିଥିଳନ ହେବା ଦ୍ୱାରା ମଧ୍ୟଛଦା କ'ଣ ହୁଏ? ମଧ୍ୟଛଦା ସମତଳ ହୋଇଯାଏ। ମଧ୍ୟତଳ କ'ଣ ହେଇଯାଏ? ସମତଳ ହୋଇଯାଏ ଏବଂ ପଞ୍ଜରା ହାଡ଼ ଆଗକୁ ଉଠି ଆସେ। ଏବଂ କ'ଣ ହୁଏ ନା ପଞ୍ଜରା ହାଡ଼ ଆଗକୁ ଉଠି ଆସେ। ଏହି ସମୟରେ କ'ଣ ହୁଏ ନା ଏହି ସମୟରେ ଗପ ତ ଗପ ଭଳିଆ ମନେ ରଖିବ। ଏହି ସମୟରେ ବକ୍ଷ ଗହ୍ୱରର ଆୟତନ 20% ବୃଦ୍ଧି ପାଏ। ଆୟତନ 20% ବୃଦ୍ଧି ପାଏ। କ୍ଲିୟର? ଯେତେବେଳେ 20% ବୃଦ୍ଧି ପାଏ, ବକ୍ଷ ଗହ୍ୱର ଆଉ ଫୁସଫୁସ ମଧ୍ୟରେ ଯେଉଁ ବାୟୁ ଥାଏ, ବକ୍ଷ ଗହ୍ୱର ଓ ଫୁସଫୁସ ମଧ୍ୟସ୍ଥ ବାୟୁର ଚାପ ବାୟୁମଣ୍ଡଳୀୟ ବାୟୁର ଚାପ ଠାରୁ ଅଧିକ ହୋଇଥାଏ। ବୁଝିହେଲା? ତାହେଲେ ବକ୍ଷ ଗହ୍ୱର ଓ ଫୁସଫୁସ, ବକ୍ଷ ଗହ୍ୱର ଓ ଫୁସଫୁସ ମଧ୍ୟସ୍ଥ ବାୟୁର ଚାପ ବାୟୁମଣ୍ଡଳୀୟ ବାୟୁର ଚାପ, ବାୟୁମଣ୍ଡଳୀୟ ବାୟୁର ଚାପଠାରୁ କମ୍ ହୋଇଥାଏ। କ୍ଲିୟର? ତାହେଲେ କ'ଣ ହୁଏ? ବକ୍ଷ ଗହ୍ୱର ଫୁସଫୁସ ମଧ୍ୟସ୍ଥ ବାୟୁର ଚାପ କ'ଣ ହୋଇଥାଏ? ବାୟୁମଣ୍ଡଳୀୟ ବାୟୁର ଚାପଠାରୁ କମ୍ ହୋଇଥାଏ। ଯାହାଫଳରେ କ'ଣ ହୁଏ ନା ବାୟୁମଣ୍ଡଳରୁ ବାୟୁ ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ବାୟୁମଣ୍ଡଳରୁ ଅଧିକ ଚାପ ବିଶିଷ୍ଟ ବାୟୁ, ଏମିତି ଲେଖିଦେବ, ଅଧିକ ଚାପ ବିଶିଷ୍ଟ ବାୟୁ ଫୁସଫୁସ ମଧ୍ୟକୁ ପ୍ରବେଶ କରେ, ଫୁସଫୁସ ମଧ୍ୟକୁ ପ୍ରବେଶ କରେ, ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ଏହାକୁ ତୁମେ କ'ଣ କହିବା? ଏହାକୁ ଆମେ ପ୍ରଶ୍ୱାସ ବୋଲି କହିବା। କ'ଣ କହିବା ଆମେ?
ଏହାକୁ ଆମେ ପ୍ରଶ୍ୱାସ ବୋଲି କହିଥାଉ। କ୍ଲିଅର? ଓକେ, ଠିକ୍ ଅଛି, ଲେଖିଦେଲି ପ୍ରଶ୍ୱାସ କାହାକୁ କୁହାଯାଏ। ତ ନିଶ୍ୱାସଟା ସହଜ, ଆର ଓଲଟା କଥା। ଆଉ ଓଲଟା କ'ଣ? ଏଠି ବି ଏଇ ତିନି ଜଣ ଯାକ କାର୍ଯ୍ୟକ୍ରମ କରିବେ। ନିଶ୍ୱାସରେ ଏଇ ତିନି ଜଣ ଯାକ ମଧ୍ୟ କାର୍ଯ୍ୟରେ ଲାଗିବେ। ଗୋଟେ ହେଉଛି ଅନ୍ତଃପଞ୍ଜରା ମାଂସପେଶୀ, ଗୋଟେ ଉଦରୀୟ ମାଂସପେଶୀ, ଆଉ ଗୋଟେ ମଧ୍ୟଚ୍ଛଦା। ତ ଏଠି କ'ଣ ହେବ? ଓଲଟା କଥା ହେବ। ସେଠି କ'ଣ ହେଇଥିଲା ନା ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ହେଇଥିଲା। ଏଠି ଅନ୍ତଃପଞ୍ଜରା ମାଂସପେଶୀର କ'ଣ ହେବ? ଶିଥିଳନ ହେବ। କ'ଣ ହେବ? ଶିଥିଳନ। ଏବଂ ଉଦରୀୟ ମାଂସପେଶୀ ଯେଉଁ ଅଛି, ଉଦରୀୟ ମାଂସପେଶୀର ସଂକୋଚନ। ଓଲଟା ହେବ। ସେଠି ଥିଲା କ'ଣ? ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ, ଉଦରୀୟ ମାଂସପେଶୀର ଶିଥିଳନ। ଏଠି ହେବ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ, ଉଦରୀୟ ମାଂସପେଶୀର ସଂକୋଚନ। ଯାହାଫଳରେ ମଧ୍ୟଚ୍ଛଦା କ'ଣ ହେଇଯିବ ନା ମଧ୍ୟଚ୍ଛଦା ଗମ୍ଭୁଜାକାର ପୁଣି ହେଇଯିବ। ଯେମିତି ଥିବ ସେମିତି ହେଇଯିବ, ଗମ୍ଭୁଜାକାର ହେଇଯିବ। ମଧ୍ୟଚ୍ଛଦା କ'ଣ ହେଇଯିବ? ଗମ୍ଭୁଜାକାର ହେଇଯିବ। ଏବଂ ମଧ୍ୟଚ୍ଛଦା ଗମ୍ଭୁଜାକାର ହେଲା ପରେ ବକ୍ଷଗହ୍ୱରର ଆକାର ହ୍ରାସ ପାଇବ। ତାପରେ କ'ଣ ହେବ? ସେଠି ବକ୍ଷଗହ୍ୱରର ଆକାର ବୃଦ୍ଧି ପାଇଥିଲା, ଏଠି ବକ୍ଷଗହ୍ୱରର ଆକାର ହ୍ରାସ ପାଇବ। ବକ୍ଷଗହ୍ୱରର ଆକାର ହ୍ରାସ ପାଇବ, ହ୍ରାସ ପାଏ। ବକ୍ଷଗହ୍ୱରର ଆକାର ହ୍ରାସ ପାଇବ, ଫୁସଫୁସ ଉପରେ ଚାପ ପ୍ରୟୋଗ ହେବ। କ'ଣ ହେବ? ଫୁସଫୁସ ଉପରେ ଚାପ ପ୍ରୟୋଗ ହେବ, ଯାହାଫଳରେ କ'ଣ ହେବ? ଫୁସଫୁସରେ ଥିବା ବାୟୁ ବାହାରକୁ ଚାଲିଯିବ। କ୍ଲିଅର? ଏପର୍ଯ୍ୟନ୍ତ କ୍ଲିଅର ସମସ୍ତଙ୍କର? ଓକେ, ତାହେଲେ ଏଠି ଲେଖିପାରିବା, ନିଶ୍ୱାସରେ ପଏଣ୍ଟିଂ କରିଦେଉଛି। ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା, 1 ମାର୍କ କୋଶ୍ଚିନ୍। ଏହି ସମୟରେ ମଧ୍ୟଚ୍ଛଦା ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଘଟିବା ସହ ଉଦରୀୟ ମାଂସପେଶୀର ସଂକୋଚନ ଘଟେ। ପଞ୍ଜରା ହାଡ଼ ପୂର୍ବାବସ୍ଥାକୁ ଫେରିଆସେ, ମଧ୍ୟଚ୍ଛଦା ପୁଣି ଗମ୍ବୁଜାକାର ହେଇଯାଏ। ତ 2 ନମ୍ବର ପଏଣ୍ଟ, ବକ୍ଷଗହ୍ୱରର ଆକାର ହ୍ରାସ ପାଏ ଏବଂ ଫୁସଫୁସ ଉପରେ ଚାପ ପକାଏ, ତେଣୁ ଫୁସଫୁସ ମଧ୍ୟରୁ ବାୟୁ ବାହାରକୁ ଚାଲିଆସେ। ଏହାକୁ ନିଶ୍ୱାସ ବୋଲି କୁହାଯାଏ। କ୍ଲିଅର? ଏବେ ନେକ୍ସଟ ଆସିବା ଗ୍ୟାସ୍ ବିନିମୟ। କ'ଣ ଆସିବା? ଗ୍ୟାସ୍ ବିନିମୟ। ତାହେଲେ ଇଏ ପର୍ଯ୍ୟନ୍ତ କ'ଣ ହେଲା? ଏପର୍ଯ୍ୟନ୍ତ ଷ୍ଟୋରି ଚାଲିଛି। ଇଏ ଷ୍ଟୋରି ହେଉଛି ବହୁତ ବଢ଼ିଆ ଷ୍ଟୋରି। ଇଏ ଷ୍ଟୋରିରେ କ'ଣ ହେଲା? ଏପର୍ଯ୍ୟନ୍ତ ଯାଏ ବାୟୁ ଅମ୍ଳଜାନ ଫୁସଫୁସ ପର୍ଯ୍ୟନ୍ତ ଚାଲିଗଲା, କାରଣ ପ୍ରଶ୍ୱାସରେ ବାୟୁ ଫୁସଫୁସକୁ ପଳେଇଲା। ଏବେ ଫୁସଫୁସରୁ ଗଲା ପରେ କ'ଣ ହେବ ନା ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲା ପରେ, ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲା ପରେ ଏଥିମଧ୍ୟରେ ଥିବା କୋଟରିକା ଗୁଡ଼ିକ ବାୟୁ ଦ୍ୱାରା ପୂର୍ଣ୍ଣ ହୋଇଯାଏ। ଫୁସଫୁସ ଭିତରେ ଯେଉଁ କୋଟରିକା ଥାଏ, ସେ କ'ଣ ହେଇଯାଏ? ବାୟୁ ଦ୍ୱାରା ପୂର୍ଣ୍ଣ ହୋଇଯାଏ। ତ କୋଟରିକାକୁ ଘେରି ରହିଥାଏ ରକ୍ତଜାଲିକା। କ'ଣ ଘେରି ରହିଥାଏ? କୋଟରିକାକୁ ଘେରି ରହିଥାଏ। ଏଇଟା ହେଉଛି କ'ଣ? ମେରୁଦଣ୍ଡ। ଏଇଟା ଗମ୍ବୁଜାକାର ହେଇଯାଏ। ଏଇଟା ହେଉଛି ମଧ୍ୟଚ୍ଛଦା। ଠିକ୍ ଅଛି, ମଧ୍ୟଚ୍ଛଦା। ଏଇଟା ହେଉଛି ବାୟୁ ପ୍ରସ୍ଥାନ ଏଇ ବାଟ ଦେଇକି ହୁଏ, ବୁଝିଲା? ଆ ଭିତରେ ଥାଏ କ'ଣ? ଫୁସଫୁସ। ଦେଖ, ତାହେଲେ ଫୁସଫୁସ ମଧ୍ୟକୁ ଯେତେବେଳେ ବାୟୁ ପ୍ରବେଶ କଲା, ସେତେବେଳେ କ'ଣ ହେଲା ନା ବାୟୁ ଯାଇକରି ଫୁସଫୁସର କୋଟରିକାରେ ଗଚ୍ଛିତ ହୋଇ ରହିଗଲା, କୋଟରିକାରେ ପୂର୍ଣ୍ଣ ହୋଇକି ରହିଗଲା। କୋଟରିକାକୁ ଘେରି ରହିଥାଏ କ'ଣ? ରକ୍ତଜାଲିକା। ତ କ'ଣ ଘଟଣା ଘଟେ ନା କୋଟରିକାର ଏହି ସମୟରେ କୋଟରିକାକୁ ଘେରି ରହିଥିବା ରକ୍ତଜାଲିକା ହେଲା, ଏଇଟା ବାହ୍ୟ ବାୟୁର ଅମ୍ଳଜାନ ସାନ୍ଦ୍ରତା ଅଧିକ। ଏ ପଏଣ୍ଟଟା ଆମେ ପରେ ବି ଲେଖିପାରିବା, କିଛି ନାହିଁ। ଫାର୍ଷ୍ଟ ପଏଣ୍ଟ ହେଲା। ଦ୍ୱିତୀୟ ପଏଣ୍ଟ, କୋଟରିକାକୁ ଘେରି ରହିଥିବା ରକ୍ତଜାଲିକା, କୋଟରିକାକୁ ଘେରି ରହିଥିବା ରକ୍ତଜାଲିକା ଏବଂ ଫୁସଫୁସ ଭିତରେ, ଫୁସଫୁସର କୋଟରିକା ଏବଂ ରକ୍ତଜାଲିକା, ଏଇ ଦୁଇ ଜଣ ଭିତରେ କ'ଣ ହେଇଥାଏ ନା ରକ୍ତଜାଲିକା ମଧ୍ୟରେ ପ୍ରବାହିତ ହେଉଥିବା ରକ୍ତରେ ଅମ୍ଳଜାନ ସାନ୍ଦ୍ରତା କମ୍ ଆଉ ଅଙ୍ଗାରକାମ୍ଳ ସାନ୍ଦ୍ରତା ଅଧିକ ଥାଏ। ତାହେଲେ ଘଟଣା କ'ଣ ବୁଝିପାରିଲ? ଫୁସଫୁସର କୋଟରିକାରେ କ'ଣ ହେଇଥାଏ? ଫୁସଫୁସର କୋଟରିକାରେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଥାଏ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍ ଥାଏ। କିନ୍ତୁ ରକ୍ତଜାଲିକା ମଧ୍ୟରେ କ'ଣ ହେଇଥାଏ? ରକ୍ତଜାଲିକା ମଧ୍ୟରେ ଓଲଟା ହେଇଥାଏ। ଅମ୍ଳଜାନର ସାନ୍ଦ୍ରତା କମ୍ ଥାଏ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ ଥାଏ। ସାନ୍ଦ୍ରତା ଏଇଟା ଅଧିକ ଥାଏ। କ୍ଲିଅର? ଅମ୍ଳଜାନ ଅଧିକ ନୁହଁ, ଅଙ୍ଗାରକାମ୍ଳ ଅମ୍ଳଜାନ ସାନ୍ଦ୍ରତା ଅଧିକ ଥାଏ। ତ କୋଟରିକା ମଧ୍ୟରେ ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସ୍ ଓ ରକ୍ତଜାଲିକା ମଧ୍ୟରେ ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସ୍ର ସାନ୍ଦ୍ରତାର ଭିନ୍ନତା ହେତୁ କୋଟରିକା ମଧ୍ୟସ୍ଥ ବାୟୁ ରକ୍ତଜାଲିକା ମଧ୍ୟକୁ ପ୍ରବେଶ କରେ ଏବଂ ରକ୍ତଜାଲିକା ମଧ୍ୟସ୍ଥ ବାୟୁ କୋଟରିକା ମଧ୍ୟକୁ ପ୍ରବେଶ କରେ। କେଉଁ ପ୍ରକ୍ରିୟାରେ? ବିସରଣ ପ୍ରକ୍ରିୟାରେ। ଏହାକୁ ଗ୍ୟାସ୍ ବିନିମୟ କୁହାଯାଏ। କନସେପ୍ଟ ବୁଝିଗଲା? ତାହେଲେ ଗ୍ୟାସ୍ ବିନିମୟ କାହାକୁ କୁହାଯାଏ ନା ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲା ପରେ, ଲେଖିଦେଉଛି, ବଢ଼ିଆ ପ୍ରଶ୍ନଟା। ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲା ପରେ କୋଟରିକାରେ ପୂର୍ଣ୍ଣ ହୋଇ ରୁହେ, କୋଟରିକାରେ ପୂର୍ଣ୍ଣ ହୋଇ ରୁହେ। କ୍ଲିୟର? ଦ୍ୱିତୀୟ କଥା, କୋଟରିକାକୁ ଘେରି ରହିଥିବା ରକ୍ତଜାଲିକା, କୋଟରିକାକୁ ଘେରି ରହିଥିବା ରକ୍ତଜାଲିକା ମଧ୍ୟସ୍ଥ ବାୟୁରେ ଅମ୍ଳଜାନର ସାନ୍ଦ୍ରତା କମ୍ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ ଥାଏ। ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ ଥାଏ। ଏଠି ଲେଖିଦେବା, ଫୁସଫୁସ ବାୟୁ ପ୍ରବେଶ କଲା ପରେ କୋଟରିକା ଭାବରେ ପୂର୍ଣ୍ଣ ହୋଇ ରହିଥାଏ। ଏହି ବାୟୁରେ, ଏଠି ଲେଖିଦେବା, ଏହି ବାୟୁରେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍ ଥାଏ। କ୍ଲିୟର? ତାହେଲେ ରକ୍ତଜାଲିକା କୋଟରିକା କଥା ସରିଗଲା, ରକ୍ତଜାଲିକା କଥା ସରିଗଲା। ଏବେ କ'ଣ କରିବା ନା କୋଟରିକା ଭିତରକୁ ରକ୍ତଜାଲିକା ମଧ୍ୟକୁ, ରକ୍ତଜାଲିକାରୁ କୋଟରିକାକୁ ବାୟୁ କାହିଁକି ଆସେ? ତାହେଲେ ଏଇଠି ଲେଖିନେବ, କୋଟରିକା ଓ ରକ୍ତଜାଲିକା, କୋଟରିକା ଓ ରକ୍ତଜାଲିକା ମଧ୍ୟରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତାର ପାର୍ଥକ୍ୟ ହେତୁ, ଅମ୍ଳଜାନ ଓ ସାନ୍ଦ୍ରତାର ପାର୍ଥକ୍ୟ ହେତୁ କୋଟରିକା ମଧ୍ୟକୁ ଅଙ୍ଗାରକାମ୍ଳ ପ୍ରବେଶ କରେ ଏବଂ ରକ୍ତଜାଲିକା ମଧ୍ୟକୁ ଅମ୍ଳଜାନ ପ୍ରବେଶ କରେ। ବୁଝିଲା? ବା କୋଟରିକା, ହଁ ସେ ଠିକ୍ ଅଛି, କୋଟରିକା ଓ ରକ୍ତଜାଲିକା ମଧ୍ୟରେ ଅମ୍ଳଜାନ ଅଙ୍ଗାର ସାନ୍ଦ୍ରତାର ପାର୍ଥକ୍ୟ ହେତୁ କୋଟରିକା ମଧ୍ୟକୁ ଅଙ୍ଗାରକାମ୍ଳ ପ୍ରବେଶ କରେ ଏବଂ ରକ୍ତଜାଲିକା ମଧ୍ୟକୁ ଅମ୍ଳଜାନ ପ୍ରବେଶ କରେ। କ'ଣ କରେ? ଅମ୍ଳଜାନ ପ୍ରବେଶ କରେ। ଏଇଭଳି ଭାବରେ ଗ୍ୟାସର ବିନିମୟ ଘଟେ। କ୍ଲିୟର ହେଇଗଲା? କମ୍ପ୍ଲିଟ୍ ନୋଟ୍ସ ବି କରେଇଦେଲି ତୁମକୁ। ଏବେ ଆସିବା ନେକ୍ସଟ ଟପିକ୍। ଏବେ ଆସିବା ନେକ୍ସଟ ଟପିକ୍, ଲାଷ୍ଟ ଟପିକ୍ ଅଛି ଗ୍ୟାସ୍ ପରିବହନ। ଏପର୍ଯ୍ୟନ୍ତ ଯାଏ ଅମ୍ଳଜାନ କେଉଁଠି ଯାଇ ପହଞ୍ଚିଲା? କୋଟରିକାରୁ ରକ୍ତଜାଲିକା ମଧ୍ୟକୁ ପ୍ରବେଶ କରିଗଲା। ତ ରକ୍ତଜାଲିକାକୁ ପ୍ରବେଶ କଲା ପରେ କ'ଣ ହେବ ନା ରକ୍ତରେ ଯେଉଁ ଲୋହିତ ରକ୍ତ କଣିକା ଥାଏ, ଆରବିସି ଥାଏ, ଆରବିସିରେ ହିମୋଗ୍ଲୋବିନ୍ ରହିଥାଏ। ଲୋହିତ ରକ୍ତ କଣିକାରେ କ'ଣ ଥାଏ? ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ କ'ଣ କରେ? ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ଏହି ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ଶରୀର ବିଭିନ୍ନ କୋଷ ନିକଟକୁ ପହଞ୍ଚିଥାଏ। ପହଞ୍ଚିଲା ପରେ କୋଷ ନିକଟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି ଅମ୍ଳଜାନ ହିମୋଗ୍ଲୋବିନ୍ ପରିଣତ ହୁଏ। କ୍ଲିୟର? ପ୍ରଥମେ ଅମ୍ଳଜାନ ଆସିକରି ରକ୍ତଜାଲିକା ମଧ୍ୟକୁ ପ୍ରବେଶ କଲା। ରକ୍ତଜାଲିକା ଭିତରେ ଯେଉଁ ଲୋହିତ ରକ୍ତ କଣିକା ଅଛି, ତା ଭିତରେ ଥିବା ହିମୋଗ୍ଲୋବିନ୍ ଅମ୍ଳଜାନକୁ ଗ୍ରହଣ କଲା। ହିମୋଗ୍ଲୋବିନ୍ ଅମ୍ଳଜାନକୁ ଗ୍ରହଣ କରି କ'ଣ କଲା? ହିମୋଗ୍ଲୋବିନ୍ ଅମ୍ଳଜାନକୁ ଗ୍ରହଣ କଲା ଏବଂ ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହେଲା। କେଉଁଥିରେ ପରିଣତ ହେଲା? ଅକ୍ସି ହିମୋଗ୍ଲୋବିନ୍, ହିମୋଗ୍ଲୋବିନ୍ରେ ପରିଣତ ହେଲା। କ୍ଲିୟର? ତ ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହେଲା ପରେ ଇଏ ଶରୀର ବିଭିନ୍ନ କୋଷ ନିକଟକୁ ଗଲା ଏବଂ ସେଠି ଯାଇ ପୁଣି ଭାଙ୍ଗିଲା। ଭାଙ୍ଗିଲା ପରେ ହିମୋଗ୍ଲୋବିନ୍ ଏବଂ ପୁଣି ଅକ୍ସିଜେନ୍ ବା ଅମ୍ଳଜାନ ପରିଣତ ହେଇଗଲା। ଏହି ଅମ୍ଳଜାନ କୋଷ ମଧ୍ୟକୁ ପ୍ରବେଶ କରେ ଏବଂ କୋଷ ମଧ୍ୟରେ ଯେଉଁ ଅଙ୍ଗାରକାମ୍ଳ ନିର୍ଗତ ହୁଏ, କୋଷ ମଧ୍ୟରେ ଯେଉଁ ଅଙ୍ଗାରକାମ୍ଳ ନିର୍ଗତ ହୁଏ, ସେ ରକ୍ତକୁ ଚାଲି ଆସେ। କୋଷ ସ୍ତରରେ ଘଟୁଥିବା ଏହି ଗ୍ୟାସ୍ ବିନିମୟ କେଉଁ ପ୍ରକ୍ରିୟାରେ ହେଇଥାଏ? ଇଏ ସେଇ ବିସରଣ ପ୍ରକ୍ରିୟାରେ ମଧ୍ୟ ହେଇଥାଏ। କେଉଁ ପ୍ରକ୍ରିୟାରେ? ବିସରଣ ପ୍ରକ୍ରିୟାରେ ହେଇଥାଏ। କ୍ଲିୟର? କୋଷ ସ୍ତରରେ ଘଟୁଥିବା ଏହି ଗ୍ୟାସ୍ ବିନିମୟ ବିସରଣ ପ୍ରକ୍ରିୟାରେ ହେଇଥାଏ। କେଉଁ ପ୍ରକ୍ରିୟାରେ? ବିସରଣ ପ୍ରକ୍ରିୟାରେ ହୋଇଥାଏ। ସରିଗଲା ଟପିକ୍। ତ ପିଲାମାନେ, ତିନିଟା କ୍ଲାସ୍ରେ ମୁଁ କମ୍ପ୍ଲିଟ୍ କରେଇଲି। ଏବେ ପ୍ରଶ୍ନାବଳୀ ତୁମର କାମ ଅଛି। ମୁଁ ପ୍ରଶ୍ନାବଳୀ ଯେତେବେଳେ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବି, ତା ସହିତ ପ୍ରଶ୍ନାବଳୀ ମଧ୍ୟ ତୁମକୁ ଡିସ୍କସନ୍ କରିନେବି। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଖୁସିରେ ରୁହ ଏବଂ ପାଠପଢ଼ା ଠିକ୍ ଚାଲିଥାଉ।